ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ପରିବେଷଣ କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଏମିତି କୃପା କରୁଥାନ୍ତୁ, ଭକ୍ତମାନଙ୍କୁ ଆପଣ ସଦାବେଳ ପାଇଁ ହସ ଖୁସିରେ ମସଗୁଲରେ ରଖିଥାନ୍ତୁ। ବାহ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ କାର୍ତ୍ତିକ ମାସରେ ଗୋପୀମାନେ ସବୁ ନୃତ୍ୟ କରୁଛନ୍ତି, ଗୋପିକା ନୃତ୍ୟ। କାହିଁକି ନା ଗୋପୀମାନେ ଏଭଳି ଭାବରେ, ଯେମିତି ଟିକେ ପୂର୍ବରୁ ଭଲ କଥା କହୁଥିଲେ, ଚୈତନ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମାନ ଆସିଗଲେ ଅଚିନ୍ତ୍ୟ ଭେଦାଭେଦ ବାଦରେ। ବାସ୍ତବରେ ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି, ଗୋପୀ ପ୍ରେମର ଭାବ ଏଠି ଆସିଯାଇଛି। ତେବେ ଏ ଗୋପୀ ପ୍ରେମର ଭାବ କ୍ୟାମେରା ସାମ୍ନାରେ ଆମେ ଯେଉଁ ଦେଖୁଛେ ବଡ଼ ସୁନ୍ଦର ଭାବରେ, କାରଣ ମହାପ୍ରଭୁ ହେଉଛନ୍ତି ସବୁଠାରୁ ପ୍ରେମ ଯଦି ଅଧିକ କରନ୍ତି ତାହେଲେ ଗୋପୀମାନଙ୍କୁ। କାହିଁକି ନା ଯେମିତିକା ଆମର ଗୋଟେ ଭଲ କଥା ଅଛି, କବୀରଙ୍କୁ କୁହାଗଲା, ସମସ୍ତେ କବୀରଙ୍କ ପଛରେ ପଡ଼ିଲେ, କିନ୍ତୁ କବୀର କହିଲେ ମୋତେ କେହି କବୀର କବୀର ବୋଲି କୁହନି, ମୋ ପଛରେ କିଏ ପଡ଼ୁନି, ମୋ ପାଖେ କିଛି ନାହିଁ। ଆଳତି ଏଠି ପ୍ରସ୍ତୁତ କରିଦେଉଛନ୍ତି, ଆଳତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ରାଧା ଦାମୋଦରଙ୍କ ଉଦ୍ଦେଶ୍ୟରେ, ତୁଳସୀଙ୍କ ଉଦ୍ଦେଶ୍ୟରେ, ଶଙ୍କର ପାର୍ବତୀଙ୍କ ଉଦ୍ଦେଶ୍ୟରେ ଏଠିରେ ମାନେ ରାଧା ଦାମୋଦରଙ୍କ ପୂଜା ଆଳତି ଚାଲିଛି। ମା ମାନେ ଏଠି ବହି ପଢ଼ୁଛନ୍ତି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଆଳତି, ଏପଟେ ପତିତପାବନଙ୍କର ଶୃଙ୍ଗାର। ତେବେ କବୀର କହିଲେ, "कबीर कबीर मत कहो मुझे, मेरे पीछे कबीर कबीर करके भागो मत। क्यों भाग रहे हो? मैं तो कहां से आया, कहां जाऊंगा, मैं क्या हूं, मुझे खुद को पता नहीं है, मेरे पास कुछ भी नहीं है। कबीर कबीर मत कहो। तो फिर क्या कहें? ना कहीं कहने की जरूरत नहीं है, आप जाओ। गुरुजी कहां? जमुना के तीर, ଯମୁନା କୂଳକୁ। ଯମୁନା କୂଳରେ ନା ଯମୁନା କୂଳରେ ଗଲେ ଆମେ କ'ଣ କରିବୁ? ନା ଯମୁନା କୂଳରେ ଗଲେ ଦେଖିବ। ଆ କ'ଣ ଦେଖିବୁ? ଯମୁନା କୂଳରେ ଆପଣଙ୍କୁ ପାଖରେ ପାଇଛୁ ଆମେ, ଆଉ ଯମୁନା କୂଳରେ ଗଲେ କ'ଣ ଦେଖିବୁ? ନା ଏକ ଗୋପିକା କେ ପ୍ରେମ ସେ, ଗୋଟିଏ ଗୋପୀର ପ୍ରେମକୁ ଯଦି ତୁମେ ଅନୁଭବ କରିଦବ ନା ତ ଗୋଟେ ଗୋପୀର ପ୍ରେମରେ ଏମିତି କ'ଣ ଅଛି? ନା ମିଲେ କୋଟି କବୀର, କୋଟି କୋଟି କବୀର ଗୋଟିଏ ଗୋପୀର ପ୍ରେମରେ ମିଳିଯିବେ। ସୁନ୍ଦର କବୀରଙ୍କ ଦୋହାଟି ସେ ଥିଲା, "कबीर कबीर मत कहो, जाओ जमुना के तीर, एक गोपिका की प्रेम से मिले कोटि कबीर।" ଏଠି ଚାଲିଛି ଆଳତି। ଶରତ ରାସର କଥା ଆଜି ଇଏ ଘଟଣା ମଧ୍ୟ ଶରତ ରାସର ସମୟ, କାର୍ତ୍ତିକ ମାସର ସମୟ। ଇଏ କାର୍ତ୍ତିକ ମାସ ପୁଣି ଶୁକ୍ଳ ପକ୍ଷ। ଆଳତି ସୁନ୍ଦର ଭାବରେ ଚାଲିଛି। ଅଗ୍ନିର ଶିଖା ହଳଦିଆ ଦେଖାଯାଉଛନ୍ତି, ମଝିରେ ଧଳା ଦେଖାଯାଉଛନ୍ତି, ଉର୍ଦ୍ଧ୍ୱକୁ ଗମନ କରୁଛନ୍ତି। ଦୀପକୁ ସମସ୍ତେ ଧରିଛନ୍ତି, ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି, ଆଳତି କରୁଛନ୍ତି ବଡ଼ ସୁନ୍ଦର ଭାବରେ। ଏଠାରେ ଏକ ଶ୍ରେଷ୍ଠ କଥା ହେଉଛି କ'ଣ? ଏହା ଧର୍ମୀୟ ଭାବନାର ଚିନ୍ତାଧାରା ଇଏ। ଏଠି ଏମାନଙ୍କୁ ମିଳିବ କ'ଣ, ନ ମିଳିବ କ'ଣ, ସେ କଥା କେହି ଜାଣନ୍ତିନି, କେହି କହିବେନି। ସଦାବେଳେ ଯେ କହିବେ ଖାଲି କ'ଣ କ'ଣ ନ ମିଳିବ ଯେ, ଯଦି କୁହାଯାଏ କ'ଣ ମିଳୁଛି, କ'ଣ ନ ମିଳୁଛି, ଆରେ ଗୋଟେ ସବୁଠୁ ମଣିଷ ଖୋଜୁଛି ବର୍ତ୍ତମାନ ଆନନ୍ଦ। ଏଇ ମହାପ୍ରଭୁ ପରମାନନ୍ଦ ବ୍ରହ୍ମାନନ୍ଦକୁ ଯେତେବେଳେ ମାଳ ଲଗେଇ ଦିଆଯାଉଛି, ଏଠି ଦେଖିଲା ପରେ ମନର ଆପଣ ମନୋରଞ୍ଜନ ନୃତ୍ୟ ଦେଖୁଛନ୍ତି, କୋଉଥିରେ ଶ୍ଳୀଳ ଅଛି, କୋଉଥିରେ ଅଶ୍ଳୀଳ ମଧ୍ୟ ଅଛି। ତାକୁ ଦେଖିକି କ'ଣ ମିଳୁଛି ନା ମନୋରଞ୍ଜନ। ଯଦି ସେଠି ଯେଉଁ ମନୋରଞ୍ଜନ, ଯଦି ତାକୁ ଆମେ ମନୋରଞ୍ଜନ କହିବା, ଏଠି ଏମାନଙ୍କର ମାନସ ପଟରେ ଯେଉଁ ରଞ୍ଜନ ହେଉଛି, ଏମାନେ ଯେଉଁ ସମସ୍ତଙ୍କ ଭକ୍ତମାନଙ୍କୁ ଦେଖିଲା ବେଳେ ଭଗବାନଙ୍କ ପ୍ରେମରେ ତଲ୍ଲୀନ ହେଇଛନ୍ତି। ସେଇଥିପାଇଁ ତ ସେତେବେଳେ ଭଗବାନ ଶରତ ଋତୁରେ ରାସ କରିଥିଲେ। ଶ୍ରୀମଦ ଭାଗବତଙ୍କ ଅନୁସାରେ, ବେଦବ୍ୟାସଙ୍କ ଅନୁସାରେ ସୁନ୍ଦର ଭାବରେ ସେ କହିଲେ, ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗ ମାୟାମୁପାଶ୍ରିତ। ଶୁକଦେବ ଗୋସ୍ୱାମୀ ବୁଝଉଛନ୍ତି ପରୀକ୍ଷିତ ମହାରାଜଙ୍କୁ। କ'ଣ ବୁଝଉଛନ୍ତି? କହୁଛନ୍ତି, ହେ ପରୀକ୍ଷିତ, ଥରେ ଶରତ ଋତୁ ହେଇଥାଏ, ମଲ୍ଲି ଜୁଇ ଆଦି ସୁଗନ୍ଧ ପୁଷ୍ପ ଫୁଟିକି ମହ ମହ ଚହଟୁଥାନ୍ତି। ମାନେ ଏମିତିକି ବସ୍ତ୍ରହରଣ ସମୟରେ ଭଗବାନ ଗୋପୀମାନଙ୍କୁ ଯେଉଁ ସବୁ ରାତ୍ରି ବିଷୟରେ ସଂକେତ ଦେଇଥିଲେ, ସେଇ ସବୁ ରାତ୍ରି ପୁଞ୍ଜୀଭୂତ ହୋଇ ଗୋଟିଏ ରାତ୍ରି ରୂପରେ ଉଲ୍ଲସିତ ହେଉଥାଏ। ତେଣୁ ଭଗବାନ ସେ ସବୁ ସୌନ୍ଦର୍ଯ୍ୟ ଦେଖିଲେ ଏବଂ ଦେଖି ସାରି ସେ ସବୁକୁ ଦିବ୍ୟ କରିଦେଲେ। ଗୋପୀମାନେ ତ ଏଇଭଳି ମଧୁର ସମୟକୁ ଅପେକ୍ଷା କରି ରହିଥିଲେ। ଯଦି ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ଭଗବାନ ମଧ୍ୟ ନିଜର ଅଚିନ୍ତ୍ୟ ମହାଶକ୍ତି ଯୋଗମାୟା ସାହାଯ୍ୟରେ ଗୋପୀମାନଙ୍କୁ ନିମିତ୍ତ କରିଦେଇ ରସମୟୀ ରାସ କ୍ରୀଡ଼ା କରିବାକୁ ଇଚ୍ଛା କଲେ। ଅର୍ଥ ରସମୟୀ ରାସ କ୍ରୀଡ଼ା କ'ଣ ନା, ରସମୟୀ ରାସ କ୍ରୀଡ଼ା ହେଉଛି କ'ଣ ନା, ନିଜର ପ୍ରେମୀମାନଙ୍କର ଅଭିଳାଷକୁ ପୂରଣ କରିବା ପାଇଁ। ଏଠି ସମସ୍ତେ ପ୍ରେମରେ ବନ୍ଧା, ଭଗବତ ପ୍ରେମରେ ବନ୍ଧା ହେଇଛନ୍ତି। ଏଠି ଆସିଗଲେ ଜଣେ ଆଉ କିଛି ସାମଗ୍ରୀ ନେଇକି। ଏସବୁ ଶିବିର, ଯେଉଁ ଶିବିରରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପୂଜା ଚାଲିଛି, କିଛି କୀର୍ତ୍ତନ ଚାଲିଛି, ନାମ ଚାଲିଛି, ଆଳତି ଚାଲିଛି, ଏଠି ଅର୍ଘ୍ୟ ଚାଲିଛି, ବନ୍ଦାପନା ଚାଲିଛି, ପ୍ରସାଦ ଥୁଆ ହେଇଛି, ତୁଳସୀ ଚଉରା ପୂଜା। ସିଧା କଥା ଆପଣ ଦେଖିବେ, ଏ ହେଉଛି ସକାଳର ଯେଉଁ ନୀତି, ସ୍ନାନ ପରେ ଇଏ ହେଉଛି ଚଉରା ପୂଜା ନୀତି। ଆପଣ ଏକୁ ଏ ହେଉଛି ଚଉରା ପୂଜା ନୀତିରେ ଇଏ ଆଳତି। ଭୋଗ ସରିଗଲାଣି, ଭୋଗ ପରେ ଆଳତି ସେ ଦେଉଛନ୍ତି। ତେବେ ଏଇ ଯେଉଁ କଥାଟି ସେ କହିଲେ, ଅର୍ଥାତ୍ ଯେତେବେଳେ ଭଗବାନ ଇଚ୍ଛା କଲେ, ଭଗବାନ ଇଚ୍ଛା କଲେ ସବୁ ହେଇଯାଏ। ଭଗବାନ ଇଚ୍ଛା କଲେ ଯୁବକ ବୃଦ୍ଧ ହେଇଯାଏ, ବୃଦ୍ଧ ବି ଯୁବକ ହେଇଯାଆନ୍ତି। ତେଣୁ ଆପଣ ଦେଖୁଛନ୍ତି ଇଏ ହେଉଛି ଭଗବାନଙ୍କର ଇଚ୍ଛା। ଏଠି ବୃଦ୍ଧାମାନେ ମା ମାନେ ସବୁ ନାଚୁଛନ୍ତି, ଇଏ ହେଉଛି ଭଗବାନଙ୍କର ଇଚ୍ଛା। ସେଠି ସେ ତାଙ୍କର ବୟସର ସୀମାକୁ ସେ ଦେଖୁନାହାନ୍ତି। ମନ ବୟସର ସୀମାକୁ ଦେଖିନଥାଏ। ମନ କ'ଣ କରେ, ଯେତେବେଳେ ଭଗବତ ପ୍ରେମରେ ତଲ୍ଲୀନ ହେଇଯାଏ, ମହାପ୍ରଭୁଙ୍କୁ ଦେଖିକି ଯେତେବେଳେ ତଲ୍ଲୀନ ହେଇଯାଏ, ସେତେବେଳେ ତାର ବାଳକ, ବୃଦ୍ଧ, ଯୁବକ ଏ ଭାବ କିଛି ନଥାଏ। କେବଳ ମନ ମହାପ୍ରଭୁଙ୍କ ଚକା ଆଖି ଉପରେ ଥାଏ, ମନ ପତିତପାବନଙ୍କ ଉପରେ ଥାଏ, ମନ ମହାପ୍ରଭୁଙ୍କ ସେବାକୁ ଦେଖିବାରେ ଆଗ୍ରହ ହୁଏ, ମନ ମହାପ୍ରଭୁଙ୍କ ପୁଷ୍ପମାଳ ଦେଖିକି ନିଜେ ଆନନ୍ଦିତ ହୁଏ। ତେଣୁ ଏଠି କ'ଣ କରାଗଲା ନା, ଯେତେବେଳେ ଭଗବାନ ନିଜେ ଇଚ୍ଛା କଲେ, ସେତେବେଳେ ଚନ୍ଦ୍ର ଆପଣ ମାନେ ତା ନିଜର ଶୀତଳ କିରଣ ରୂପୀ କରକମଳ ଦ୍ୱାରା ପ୍ରାଚୀ ଗଗନର ମୁଖମଣ୍ଡଳରେ ରକ୍ତିମାର କୁଙ୍କୁମ କେଶର ବୋଳିଦେଲେ। ଠିକ୍ ସେହିପରି ଯେମିତି ବହୁଦିନ ପରେ ନିଜର ପ୍ରାଣପ୍ରିୟା ପତ୍ନୀ ପାଖକୁ ଫେରି ଆସିଥିବା ପତି ଯେମିତିକା ତାଙ୍କୁ ଆଦର ସହକାରେ ଆନନ୍ଦିତ କରିବା ନିମନ୍ତେ ମୁହଁରେ ସୁଗନ୍ଧ କେଶର ବୋଳିଦିଏ, ଠିକ୍ ସେଇଭଳି ଏପଟେ କୃଷ୍ଣଙ୍କ ଚିତ୍ର ପ୍ରତିମା ଦେଖୁଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖୁଛନ୍ତି, ତାଙ୍କୁ ବସ୍ତ୍ରଟେ ପିନ୍ଧେଇଛନ୍ତି। ଇଏ ବସ୍ତ୍ର ପିନ୍ଧେଇ ଦେଲେ, ଯେଉଁ ବସ୍ତ୍ରଟି ତଳେ ପିନ୍ଧା ଯାଇଛି, ବାସ୍ତବରେ ଏଇ ବସ୍ତ୍ର ପିନ୍ଧେଇଲେ କ'ଣ ଭଗବାନ ପିନ୍ଧିବେ? ନହେଲେ ପିନ୍ଧିବେନି। କିନ୍ତୁ ଆପଣ ୟାକୁ ଭୁଲରେ ବି ଏ ଭାବନା କେବେ ଆଣିବେନି। କାହାର ମନୋଭାବନା କ'ଣ ତା ଉପରେ କେବେ ଆଘାତ ଦେବେନି। ସେମାନଙ୍କ ମନରେ ଯେମିତିକା ଭଗବାନ ସୁରଦାସ ଯାଉଥିଲେ, ଏପଟେ କବୀର ଯାଉଥିଲେ, କେହି କେହି କୁହନ୍ତି ତୁଳସୀ ଯାଉଥିଲେ, ସନ୍ଥ ତୁଳସୀ। ସନ୍ଥ ତୁଳସୀ ଯେତେବେଳେ ଯାଉଛନ୍ତି ରାସ୍ତାରେ କ'ଣ ନା ତାଙ୍କର ସେ ରାମଙ୍କ ମୂର୍ତ୍ତିକି ରଖିଛନ୍ତି, ଗୋଟେ ପାଗଳା ହାତୀ ଆସିଲା। ସେତେବେଳେ କ'ଣ ହେଲା ନା, ଯେତେବେଳେ ଆସିଲା ସନ୍ଥ ତୁଳସୀ କହୁଛନ୍ତି କିଛି ଭୋଗ ବଢ଼ା ହେଇଛି, ବଢ଼ିଆ ବଢ଼ିଆ ବାଳ ଭୋଗ, ମୁଗ, ବୁଟ, ଫଳ, ଅର୍ଥାତ୍ ମାନେ ବିଭିନ୍ନ ପ୍ରକାର ଫଳ, ଲିଆ, ଗଜା ମୁଗ ଥୁଆ ହେଇଛି। ପ୍ରସାଦରେ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏପଟେ ଅଛି ଗୁଆ ନଡ଼ିଆ ଯେଉଁ ବସେଇଛନ୍ତି ସବୁ ଆପଣମାନେ ଦେଖନ୍ତୁ। ଶଙ୍ଖ ଦେଖୁଛନ୍ତି ଆପଣ, ଶଙ୍ଖାବର୍ତ୍ତ ମଣ୍ଡଳ, ଶଙ୍ଖ କ୍ଷେତ୍ରରେ ଶଙ୍ଖ, କିନ୍ତୁ ମୂଳ ଏଥିରେ ତୁଳସୀ, ତୁଳସୀ ଏଥିରେ ମୁଖ୍ୟ। ତେବେ ଯେତେବେଳେ ଆସିଲା, ସେତେବେଳେ ପାଗଳା ହାତୀଟି କହିଲେ ସନ୍ଥ ତୁଳସୀଙ୍କୁ ସୁରଦାସ କହିଲେ ମୁଁ ଏଠୁ ପଳଉଛି, ମୋତେ ଅସୁବିଧା ହେବ। ନା ଆରେ ତମ ପାଖରେ ପୁରା ଭଗବାନ କୃଷ୍ଣ ଅଛନ୍ତି, ତମେ କାହିଁ ବ୍ୟସ୍ତ ହେଉଛ? ନା ନା ନା, ମୁଁ ପଳଉଛି, ଦୌଡ଼ିକି ପଳେଇଲି। କିନ୍ତୁ ରାମଙ୍କୁ ଧରିଛନ୍ତି କିଏ ସେ ନା ସନ୍ଥ ତୁଳସୀ ରାମଙ୍କ ମୂର୍ତ୍ତି ଟିକେ ଧରିଛନ୍ତି। ସେତେବେଳେ ସେ ନିଜେ ତାଙ୍କର ମୋର ମେରା ରାମ ମାନେ ମେରା ସାଇଁ ରାମ ଜପେ ମେ ପାଉଁ ବିଶ୍ରାମ, ତାଙ୍କର ଭାବନା। ତେଣୁକରି ସିଏ କ'ଣ କଲେ ନା ଆରାମରେ ସିଧାସଳଖ ଚାଲିଲେ। କିନ୍ତୁ ସେତେବେଳୁ ସୁରଦାସ ଖଣ୍ଡେ ଜାଗା ରାସ୍ତା ଛାଡ଼ିକି ଦୌଡ଼ିଗଲେ। କିନ୍ତୁ ପଚାରିଲା, ପ୍ରଭୁ ତମର କ'ଣ ଭଗବାନଙ୍କ ପ୍ରତି ଭରସା ନାହିଁ? ତମେ ପୁରା ଭଗବାନଙ୍କୁ ଧରିଛ ହାତରେ, ଆଉ ତମେ କ'ଣ ଦୌଡ଼ିକି ପଳଉଛ? ଯାହା ପାଖରେ ଭଗବାନ ନିଜେ ସ୍ୱୟଂ ଶକ୍ତିମାନ ଥିବେ, ମହାଶକ୍ତି ଯାହା ପାଖରେ ଥିବ, ତା ପାଖରେ ଇଏ ହାତୀ କ'ଣ କରିବ, ଗୋଟେ ପାଗଳା ହାତୀ? ସେଠି ସୁରଦାସ ଗୋଟେ ବଢ଼ିଆ କଥା କହିଲେ, କହିଲେ ଦେଖନ୍ତୁ ଆପଣଙ୍କ ପାଖରେ ଭଗବାନ ଶ୍ରୀରାମ ଅଛନ୍ତି, ତାଙ୍କ ପାଖରେ ସଦାବେଳେ ଧନୁଶର, ତେଣୁ ଆପଣ ଯାଇପାରିବେ ସିଧା, ତାଙ୍କ କାମ ଗୁଡ଼ିକ ସବୁ ସିଧା, ଯାହା ହଉ ସିଏ ଯାଇପାରିବେ। କିନ୍ତୁ ମୋ ପାଖରେ ଯେଉଁ କହ୍ନେଇ ଅଛି ସେ ଛୋଟିଆଟିଏ, ତାର ତାକୁ ଗାଧେଇ ଦେଲେ ସେ ଗାଧେଇବ, ତାକୁ ଖୁଆଇ ଦେଲେ ଖାଇବ, ସେ ପୁଣି ୟା ଘର ତା ଘର ନହେଲେ ପହଞ୍ଚିବ, ତେଣୁ ତାର ରକ୍ଷା କରିବାର ଭାର ମୋ ଉପରେ। ଆପଣଙ୍କୁ ପ୍ରଭୁ ରକ୍ଷା କରୁଛନ୍ତି, ମୁଁ କିନ୍ତୁ ମୋ କହ୍ନେଇକି ରକ୍ଷା କରିବାର ଭାର, ନହେଲେ ସେ ଏଘର ସେଘର ଛୋଟ ପିଲାଟା ନା, ତେଣୁ ମୁଁ ତାକୁ ଧରିକି ଦୌଡ଼ିବି। ଦେଖନ୍ତୁ ଏଠି ଭାବନାଟା କେତେ ବାତ୍ସଲ୍ୟ ମମତା। ବ୍ରହ୍ମ ବ୍ରହ୍ମ ବୋଲି କେତେ ବୁଝଉଛ ମୋତେ ହେ ଉଦ୍ଧବ, ମୁଁ କିଛି ନ ଜାଣେ ମୋ ମନକୁ ଆଣେ ମୋ ପୁଅ ମାଧବ। ହେ ଉଦ୍ଧବ, କାହିଁକି ମୋତେ ବ୍ରହ୍ମ ବ୍ରହ୍ମ ବୋଲି ବୁଝଉଛ? ମୁଁ କିଛି ଜାଣିନି, ସେ କେବଳ ମୋରି ପୁଅ, ମୋରି ପୁଅ ସିଏ। ଏଇଠି ଯେଉଁ ଭାବଧାରା ସୁରଦାସଙ୍କ ମନୋଭାବରେ ଠିକ୍ ସେଇଆ ହିଁ ଥିଲା। ମୁଁ କିଛି ଜାଣିନି, କିନ୍ତୁ ସେ ମୋ ପୁଅ, ମୁଁ ତାକୁ ଖୁଆଇଦେଲେ ଖାଇବ, ମୁଁ ତାକୁ। ଏଠି ଯଶୋଦାଙ୍କ ଭାବଧାରାଠୁ ତାଙ୍କ ଭାବଧାରା ଉର୍ଦ୍ଧ୍ୱରେ। ଯଶୋଦାଙ୍କ ଘରେ, ନନ୍ଦଙ୍କ ଘରେ ତ ଆନନ୍ଦ ବର୍ଦ୍ଧନ କଲେ, ସୁରଦାସଙ୍କର କ'ଣ କରୁଥିଲେ? ସୁରଦାସଙ୍କର ଏହା କରୁଥିଲେ, ତାଙ୍କ ମନ ଭିତରେ ଆନନ୍ଦ ବର୍ଦ୍ଧନ କରିଥିଲେ। ମନର ଯେଉଁ ପ୍ରେମର ଭାବ ସେ ପାଇଥିଲେ, ସେଇ ଭାବ ଏଠି ଗୋପୀ ରୂପରେ ଇଏ ମା ମାନେ ଆଜି ପାଇଯାଇଛନ୍ତି। ତେବେ କଥା ଆସିଛି କ'ଣ ନା, ଶରତକାଳୀନ ଦିବାଭାଗରେ ପ୍ରଖର ସୂର୍ଯ୍ୟ କିରଣ ହେତୁ ଯେଉଁ ଉତ୍ତାପ ବା ସନ୍ତାପ ବଢ଼ିଯାଇଥିଲା, ସେପରି ଭାବରେ ଉଦୟ ହେଇ ଚନ୍ଦ୍ରଦେବ କେବଳ ପୂର୍ବ ଦିଶାର ଯେ ସନ୍ତାପ ହରିନେଲେ ତା ନୁହେଁ, ବରଂ ସଂସାରର ସମସ୍ତ ଚରାଚର ପ୍ରାଣୀମାନଙ୍କର ସନ୍ତାପକୁ ଚନ୍ଦ୍ରଦେବ ଦୂର କରିଦେଲେ। ସେଦିନ ଚନ୍ଦ୍ରମଣ୍ଡଳ ଅଖଣ୍ଡ ହୋଇ ପଡ଼ିଥାଏ। ପୂର୍ଣ୍ଣିମା ରାତ୍ରି, ଶରଦ ପୂର୍ଣ୍ଣିମା ହେଇଥାଏ କ'ଣ ନା, ସେଦିନ ପୂର୍ଣ୍ଣିମା ରାତ୍ରିରେ ଆପଣମାନେ ଦେଖିବେ ଚନ୍ଦ୍ର କିରଣ ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ିଛି, ଅଖଣ୍ଡ ହୋଇକରି ପଡ଼ିଛି। ଚନ୍ଦ୍ରଦେବ ନୂତନ କେଶର ପରି ରକ୍ତିମାରେ ରଞ୍ଜିତ ହୋଇଯାଇଛନ୍ତି। ସେ କିଛି ଏକ ସଂକୋଚ ମିଶ୍ରିତ ଅଭିଳାଷରେ ମଜି ରହିଥିଲା ଭଳି ମନେ ହେଉଥାନ୍ତି। ତାଙ୍କର ମୁଖମଣ୍ଡଳ ଲକ୍ଷ୍ମୀଙ୍କ ମୁଖମଣ୍ଡଳ ଭଳି ଶୋଭା ଦେଖାଯାଉଥାଏ। ଦହି ମନ୍ଥନ, ଦଧି ମନ୍ଥନ, ଏଇ ଦେଖୁଛନ୍ତି ଦଧି ମନ୍ଥନ କଥା। ଆମେ ଦିନେ କହୁଥିଲେ ଦଧି ମନ୍ଥନର କଥା, ଯେତେବେଳେ ଯଶୋଦା ନିଜେ ଦଧି ମନ୍ଥୁଥିଲେ, ଅନ୍ୟ ଦାସ ଦାସୀମାନେ ଥିଲେ ମଧ୍ୟ ଯଶୋଦା ନିଜେ ଦଧି ମନ୍ଥିବାର ଅର୍ଥ କ'ଣ ନା, ଯଶୋଦା ନିଜେ ଦଧି ଏଇଥିପାଇଁ ମନ୍ଥନ କରୁଥିଲେ, ହେଉଛି ମାତୃତ୍ୱର ଏକ ଶ୍ରେଷ୍ଠ ଅଭିଳାଷ ଯେ ମୁଁ ମୋ ପୁଅକୁ ନିଜ ହାତରେ ଦହି ମନ୍ଥିକି ଲହୁଣୀ ଖୁଆଇବି। ଏ ସମୟରେ ବଡ଼ ସୁନ୍ଦର ଦୃଶ୍ୟ। ସେପଟେ କ୍ଷୀର ଭାଣ୍ଡ ବସିଛି, ଏପଟେ ଦହି ମନ୍ଥୁଛନ୍ତି, କାନର କୁଣ୍ଡଳ ଗୁଡ଼ିକ ସବୁ ଦୋହଲୁଛନ୍ତି, ମଥାରେ ଯେଉଁ ଗଭାରେ ପୁଷ୍ପ ଖୋସି, ପୁଣି ସୁନ୍ଦର ନୂତନ ବସ୍ତ୍ର ପିନ୍ଧିଛନ୍ତି। କାହିଁକି ନା କାଳେ କୌଣସି ଅଶୌଚ ବା ଅସୁବିଧା ନ ହେଇଯାଏ। ଇନଫେକ୍ଟ ସିଧା କହିବେ ସେ ପୁରାତନ ବସ୍ତ୍ର ପିନ୍ଧି ନାହାନ୍ତି। କାହିଁକି ପିନ୍ଧି ନାହାନ୍ତି ନା କାଳେ ଇନଫେକ୍ସନ୍ ହେଇଯିବ କି, ଯାହାକୁ ଆଜିର ତାରିଖରେ ଆପଣ କହୁଛନ୍ତି ଇନଫେକ୍ସନ୍। ସେ ଇନଫେକ୍ସନ୍ର ଭାବ ଥିଲା କେବେ ନା ଦ୍ୱାପର ଯୁଗରେ ମା ଯଶୋଦାଙ୍କର ନୂତନ ବସ୍ତ୍ର ପରିଧାନ ଦଧି ମନ୍ଥନ ସମୟରେ ଆପଣ ସେ ଚିନ୍ତା କରିବେ। ତେବେ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବସ୍ତ୍ରଭୂଷଣ କରୁଛନ୍ତି। ମହାପ୍ରଭୁ ସେଦିନ ମଧ୍ୟ ଶରତରାସ ସମୟରେ ଯେତେବେଳେ ଯାଇକି ପହଞ୍ଚିଗଲେ ଜଙ୍ଗଲରେ, ରାତ୍ରି ସମୟ, ଶରଦୋତ୍ଫୁଲ ମଲ୍ଲିକା, ମଲ୍ଲି, ଜୁଇ ଇତ୍ୟାଦି ପୁଷ୍ପ ମଣ୍ଡିତ ହେଇଛନ୍ତି। ସେଠି କ'ଣ କରିଥିଲେ ନା ବଇଁଶୀଟି ବଜେଇ ଦେଇଥିଲେ। ଯେତେବେଳେ ବଇଁଶୀଟି ବାଜି ଉଠିଲା, ସେତେବେଳେ କ'ଣ ହେଲା ନା ସମସ୍ତେ ଛାଡ଼ିକି ସବୁ ଜାଗା ପଳେଇ ଆସିଲେ ଗୋପୀମାନେ। ଦେଖୁଛନ୍ତି ଏପଟେ ବଡ଼ ସୁନ୍ଦର ଭାବରେ ଲକ୍ଷ୍ମୀ ନାରାୟଣ, ଅନ୍ୟ ପକ୍ଷରେ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଫଟୋ। ଏହା ହେଉଛି ଭାରତୀୟ, ବିଶେଷ କରି ଉତ୍କଳୀୟମାନଙ୍କର ପ୍ରାଧାନ୍ୟ ଏଇଥିପାଇଁ ଅଧିକା, ଏମାନେ ଜଡ଼କୁ ଚେତନ କରିପାରନ୍ତି। ସମଗ୍ର ବିଶ୍ୱରେ ଚେତନକୁ ଜଡ଼ କହିଲା ବେଳେ ଓଡ଼ିଶା ଏମିତି ଏକ ରାଜ୍ୟ ଯିଏ ବେଶୀ ବହୁଳ ମାତ୍ରାରେ ଯିଏ ଜଡ଼କୁ, ସେଇଥିପାଇଁ ବୃକ୍ଷ ପୂଜା, ମୂର୍ତ୍ତି ପୂଜା, ମୃଣ୍ମୟୀ ପୂଜା, ପ୍ରତିମା ପୂଜା ଏସବୁ ଦେଖୁଛନ୍ତି। ତେଣୁକରି ଏଠି ଠିକ୍ ସେତିକିବେଳେ ଦଧି ମନ୍ଥନ ବେଳେ ହେଲା କ'ଣ ନା ପଳେଇ ଆସିଲେ ଏପଟେ ଦଧି ଯେଉଁ ଫୁଲ ଥିଲା ଯଶୋଦାଙ୍କ ମଥାରେ, ସେ ଫୁଲ ଗୁଡ଼ିକ ପାଦ ପାଖକୁ ପଳେଇ ଆସିଲା। କାହିଁକି ପାଦ ପାଖକୁ ପଳେଇ ଆସିଲା ନା ସେ ଫୁଲ ଦେଖିଲା ମୁଁ ଶୀର୍ଷରେ ରହିକିରି ମୋର କାମ କିଛି ନାହିଁ, ବରଂ ଏ ମାର ପାଦଟିକୁ ମୁଁ ସ୍ପର୍ଶ କରିଦିଏ। ଏପଟେ ଦେଖୁଛନ୍ତି ଜଣେ ବୟସ୍କା ମା ହାତରେ ବାଡ଼ି ଖଣ୍ଡେ ଧରି, ଅନ୍ଧ ଲଉଡ଼ି। ମହାପ୍ରଭୁ ହେଉଛନ୍ତି ଅନ୍ଧର ଲଉଡ଼ି, ଅନ୍ଧର ଚକ୍ଷୁ। ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା, ହୃଦର ରତ୍ନହାର। ମହାପ୍ରଭୁ ହାର ଲଗେଇ ହେଉଛନ୍ତି ରତ୍ନହାର।
କଳା ମାଣିକରେ, କଳା ମାଣିକ ମହାପ୍ରଭୁ ଯଶୋଦା ପାଇଁ କଳା ମାଣିକ। ସେ ମହାପ୍ରଭୁ ସମସ୍ତଙ୍କ ପାଇଁ ସବୁ ହେଲା ବେଳେ ଖଳ ଓ ଦୁଷ୍ଟଙ୍କ ପାଇଁ ସେ କିଛି ନୁହଁ। ଏଇଠି ଗୋଟିଏ ବିଲକ୍ଷଣ ଭାବ ଏଠି। ଏପଟେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ପ୍ରଦୀପ ଗୁଡ଼ିକ ଜଳୁଛି, ଜଳୁଛନ୍ତି, କିଛି ଲିଭି ଗଲେଣି, ଛୋଟ ଛୋଟ ଦୀପ, ବଡ଼ ଦୀପଟି ଜଳୁଛି ବଡ଼ ସୁନ୍ଦର ଭାବରେ। ଏଇ ଯେଉଁ ଦୀପ ଜଳୁଛି ଆପଣ ଦେଖୁଛନ୍ତି, ପୁଣି ବେଲପତ୍ର ଥୁଆ ହେଇଛି। ଦେଖନ୍ତୁ ଏଠି ଏ ପୂଜାରେ ଆପଣ କ'ଣ ଦେଖୁଛନ୍ତି? ଧୂପ କାଠି ଜଳୁଛି, ଧୂପର ଧୂଆଁ ଏବଂ ପ୍ରଦୀପର ଧୂଆଁ, ପ୍ରଦୀପର କଳା। ପ୍ରଦୀପକୁ ଆପଣମାନେ ଦେଖୁଛନ୍ତି ନିଜେ ଜଳି ଜଳି କଳା ପଡ଼ିକି ନିଜେ ନଷ୍ଟ ହେଇଗଲା, କିନ୍ତୁ ଯେତିକି ସମୟ ଜଳିଲା ସେ ଅନ୍ୟକୁ ଆଲୋକିତ କରିକି ଜଳିଲା। ଅନ୍ୟକୁ ଆଲୋକିତ କରିବା ଶିଖ। ଏଥିରେ ଆପଣମାନେ ଯଦିଓ ପରମାର୍ଥିକ ଦେଖୁଛନ୍ତି, ଏଥିରେ ବିଜ୍ଞାନ ସମ୍ମତ ଦେଖନ୍ତୁ। ଏଠି ଅର୍ପଣ କଲେ, ଦଧି ପକେଇଲେ, ଦଧି ମନ୍ଥିଲେ, ପୁଣି ପ୍ରସାଦରେ ପକଉଛନ୍ତି। ଏପଟେ ଚାଲିଛି କ'ଣ ନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର। ମହାପ୍ରଭୁ ବେଶ ହେଉଛନ୍ତି ପତିତ ପାବନ ଏବଂ ମହାପ୍ରଭୁଙ୍କର ଲାଗି ହେଇଛି ନାକୁଆସି। ଆଜି ଠିକ ଅଧର ଉପରକୁ ତୁଳସୀ ମାନେ ଲାଗିଛି ଉପରେ, ମାନେ ବଡ଼ ସୁନ୍ଦର ଭାବରେ ନାକୁଆସିକି ଆପଣ ଦେଖୁଛନ୍ତି। ତାପରେ ନାକୁଆସି, ୟା ନା ନାକୁଆସି କ'ଣ? ନାକୁଆସି ନାକଅସି, ନାକ ଖଣ୍ଡା ଭଳି ଦେଖାଯାଉଛି ମହାପ୍ରଭୁଙ୍କର। ଯେଉଁ ମାନେ ଯେଉଁମାନେ ଆପଣ ଦେଖିବେ ସୁନ୍ଦର ମାନେ ଯୁବକମାନେ, ସେମାନେ ନାକ ଗୁଡ଼ିକ ଖଣ୍ଡା ଭଳି ହେଇଥିବ। ଆଉ ଦେଖ ନାକ ଗୁଡ଼ିକ ଚେପ୍ଟା ହେଇଥିବ, ସେ ଝିଅକୁ ଚେପଟି ନାକିଟା ଏଠୁ କିଏ ବାହା ହବ? ଚେପଟି ନାକି ଝିଅଙ୍କୁ ଦେଖିଲା ବେଳକୁ କହନ୍ତି ଚେପଟି ନାକିଟା ନେପାଳୁଣୀ ଭଳିଆ ଦେଖାଯାଉଛି, ଏଇଠୁ କିଏ ବାହା ହବ? ବିଶେଷ ଭାବରେ ଏ ଖୁଣ ବାହାରେ, କିନ୍ତୁ ନାକ ଗୁଡ଼ିକ ଖଣ୍ଡା ଭଳି, ମାନେ ଏକଦମ ସିଧା। ଏଥି ୟା ଦ୍ୱାରା କ'ଣ ତା ମୁଖର ସୌନ୍ଦର୍ଯ୍ୟ ବଢ଼ିଥାଏ। ଆଉ ଓଡ଼ିଶା ଏଥିରେ ସବୁଠୁ ଆଗରେ। ଆପଣ ଦେଖିବେ ସବୁ ଯେତେ ରାଜ୍ୟ ଅଛି ସମସ୍ତଙ୍କୁ ଠିଆ କରିଦେଲେ ଓଡ଼ିଶା ବାଲା ଫୁଟିକି ବାହାରି ପଡ଼ିବେ। ପଣ୍ଡିତଙ୍କୁ ଠିଆ କରିଦିଅନ୍ତୁ, ଓଡ଼ିଶା ବାଲା ଫୁଟିକି ବାହାରି ପଡ଼ିବେ। ସବୁ ପଣ୍ଡିତଙ୍କ ବେଶଭୂଷା, ଓଡ଼ିଶା ଜଗନ୍ନାଥଙ୍କ ପଣ୍ଡିତଙ୍କୁ ଠିଆ କରିଦିଅନ୍ତୁ, ଅନ୍ୟ ମନ୍ଦିରର ସେବକ ସେବାୟତଙ୍କୁ ଠିଆ କରିଦିଅନ୍ତୁ, ଜଗନ୍ନାଥ ମନ୍ଦିରର ସେବକ ସେବାୟତଙ୍କୁ। ଆମ ଓଡ଼ିଶା ଭିତରେ କିଛି ନାହିଁ, ମୁଁ କହିବା ଭୁଲ କରିବି। ଆପଣ ଅନ୍ୟ ମନ୍ଦିର ଯାଉନାହାନ୍ତି, ଯେତେ ସେବକଙ୍କୁ ସବୁ ଅଛନ୍ତି ଠିଆ କରିଦେବେ, ଜଗନ୍ନାଥଙ୍କର ସେବକଙ୍କୁ ଠିଆ କରିଦେବେ, ସବୁ ବାରି ହେଇଯିବ ଆପେ ଆପେ। କଥାବାର୍ତ୍ତା, ଭାଷା ଭୂଷା, ଚାଲି ଚଳଣ, ରଙ୍ଗ ଢଙ୍ଗ, ବ୍ୟଙ୍ଗ ସଙ୍ଗ ସବୁ ମାନେ ଏଥିରେ ପରିପୂର୍ଣ୍ଣ। ଏଇ ମହାପ୍ରଭୁ ପୁରା ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ଆଉ ସବୁ ଦିଅଙ୍କୁ ଠିଆ କରିଦେବେ, ବସେଇଦେବେ ଗୋଟେ ଜାଗାରେ, ଜଗନ୍ନାଥଙ୍କୁ ବସେଇଦେବେ, ଦେଖିବେ ସମସ୍ତଙ୍କ ଆଖି ଯାଇକି ସିଧା ଲାଖିଯିବ ସେ ଆଖି ପାଖରେ। କାହିଁକି ନା ସେ ଆଖି ଦିଟାରେ ସମସ୍ତେ ହିଁ ସମାହିତ ହୋଇଯାଆନ୍ତି, ସବୁ ଦେବତା ମାନେ ତାଙ୍କୁ ଚାହିଁ ରହିଥାନ୍ତି। ଆପଣ ଏହାର ଉଦାହରଣ ଆପଣ କହିବେ କାଁ ଗୋଟେ ବସିଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲରେ ଜଗନ୍ନାଥଙ୍କ କଥା କହିବାକୁ ପାଗଳଙ୍କ ଭଳିଆ ଯାହା ପାଉଛନ୍ତି ତାହା ଗୋଟେ ଗପି ଦେଉଛନ୍ତି। ନାହିଁ ଆଜ୍ଞା, ଆପଣ ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ, ଦେଖିବେ ସବୁ ଦେବତା ଚାରିପଟେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅଛନ୍ତି। ତାଙ୍କ ମସ୍ତକରେ ମନ୍ଦିର ଉପରେ ଯେତେବେଳେ ଧ୍ୱଜା ବନ୍ଧା ହେବାକୁ ଗଲା, ସେତେବେଳେ ମନା କଲେ। ସିଏ କହିବେ ଏଇଟା କେଉଁ ପୁରାଣରେ ଲେଖା ହେଇଛି? ଆପଣ ପୁରାଣରେ କ'ଣ ଲେଖା ହେବ? ପୁରାଣ ଲେଖିବା କି ଦରକାର ନାହିଁ, ଆପଣ ନିଜେ ବୁଝୁନାହାନ୍ତି। କାରଣ କ'ଣ? କାହିଁ ସେ କ'ଣ ମନ୍ଦିର ନୁହଁ? ସେ ମନ୍ଦିର ଉପରେ ଧ୍ୱଜା କାହିଁ ନାହିଁ? ନା ନା, ଏଠି ଇଷ୍ଟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆମେ ଏଠି ତାଙ୍କର ପାର୍ଶ୍ୱଦ, ଆମେ ତାଙ୍କୁ ଦର୍ଶନ କରିବାକୁ ଅଛୁ। ଉଦାହରଣ ଆପଣ ଦେଖିବେ ଭୋଗମଣ୍ଡପ ପାଖକୁ ଗଲାବେଳକୁ ସୃଷ୍ଟିକର୍ତ୍ତା ବ୍ରହ୍ମା ହାତ ଯୋଡ଼ିକି ଠିଆ ହେଇଛନ୍ତି ଜଗନ୍ନାଥଙ୍କ ପାଖରେ, ଯାହାକୁ ଆମେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଯଜ୍ଞରେ ବ୍ରହ୍ମା ବରଣ ଏବଂ ବ୍ରହ୍ମ ଯଜ୍ଞ ଉପବୀତ, ବ୍ରହ୍ମଗଣ୍ଠି, ବ୍ରାହ୍ମଣମାନଙ୍କର ବ୍ରହ୍ମଗଣ୍ଠି। ତେଣୁ ଇଏ ସବୁର ମୂଳରେ କିଏ? ସେ ବ୍ରହ୍ମା, ଯେ ସୃଷ୍ଟି ନିଜେ ତିଆରି କରିଛନ୍ତି। କିନ୍ତୁ ସିଏ ହାତ ଯୋଡ଼ିକି ଠିଆ ହେଇଛନ୍ତି କାହା ପାଖରେ? ନା ଜଗନ୍ନାଥଙ୍କ ପାଖରେ। କାହିଁକି ଠିଆ ହେଇଛନ୍ତି? ନା ଏଇଥିପାଇଁ ସେ ଠିଆ ହେଇଛନ୍ତି ଯେ ସିଏ ସୃଷ୍ଟି ସତ କରିଛନ୍ତି ସତ, କିନ୍ତୁ ତାଙ୍କୁ କିଏ ସୃଷ୍ଟି କଲା? ଏଇଠି ହେଉଛି ଭାବ। ତାଙ୍କୁ ସୃଷ୍ଟି କରିଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସୃଷ୍ଟ। ସେଇଥିପାଇଁ ଭାଗବତ, ଶ୍ରୀମଦ ଭାଗବତଙ୍କ ପ୍ରଥମ ଅଧ୍ୟାୟରୁ ନେଇ ତୃତୀୟ ଅଧ୍ୟାୟଙ୍କ ପର୍ଯ୍ୟନ୍ତ, ବିଶେଷ ଭାବରେ ପ୍ରଥମ ସ୍କନ୍ଦରେ ପ୍ରଥମ ଅଧ୍ୟାୟରୁ ତୃତୀୟ ଅଧ୍ୟାୟ ପର୍ଯ୍ୟନ୍ତ ସୁନ୍ଦର କଥା ଆସିଛି। ସୃଷ୍ଟିର ସୃଷ୍ଟି କିଏ ସେ? ନା ବ୍ରହ୍ମା, ଏବଂ ସୃଷ୍ଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସେ ହାତ ଯୋଡ଼ିକି ଠିଆ ହେଇଗଲେ। ତାହେଲେ ଆପଣ କହିବେ ଶଙ୍କର ତ ଆଦି ଦେବତା, ଶଙ୍କରଙ୍କ ମନ୍ଦିରରେ କାହିଁକି ସେଠି ନାହିଁ ବାନା ଉଡ଼ିବନି? ଶଙ୍କରଙ୍କ ମନ୍ଦିର ଅନେକ ମନ୍ଦିର, ଶଙ୍କର ହେଉଛନ୍ତି ତାଙ୍କର ପାର୍ଶ୍ୱଦ। ଆଶ୍ଚର୍ଯ୍ୟ କଥା, କେମିତି ପାର୍ଶ୍ୱଦ? ନା ଯେତେବେଳେ ଚନ୍ଦନ ଯାତ୍ରାରେ ଯାଆନ୍ତି ସେତେ ପଞ୍ଚ ପାଣ୍ଡବ, ସେ ମହାପ୍ରଭୁ ମଦନ ମୋହନ ଗଲା ପରେ ତାପରେ ସେ ଯିବେ।
ସେ ପର୍ଯ୍ୟନ୍ତ ନହେଲେ କେହି ଯାଇପାରିବେନି। ଏଠି ହେଉଛନ୍ତି ଶଙ୍କର ଭଗବାନ। ତେଣୁ ଶଙ୍କରଙ୍କ ମନ୍ଦିରରେ କ'ଣ ଧ୍ୱଜା? ସେ କହୁଛନ୍ତି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏଠି ବସି ତାଙ୍କ ସେବା କରିବାର ସୁଯୋଗ ପାଇଁ ଆମେ ଅପେକ୍ଷା କରିଛୁ। ତେଣୁ ତାଙ୍କ ମନ୍ଦିର ଉପରେ ବାନା କୌ ଶେଷକୁ ଆଦିଶକ୍ତି, ଯେଉଁମାନେ ଶାକ୍ତମ ତତ୍ତ୍ୱେଚ ଶକ୍ତି କୁହାଯାଏ, ଶାକ୍ତମାନଙ୍କ ପାଇଁ ଶକ୍ତି। ମାଙ୍କ ମନ୍ଦିରରେ, ବିମଳାଙ୍କ ମନ୍ଦିର ମାନେ କୁହନ୍ତି ଆମର ଶକ୍ତି ଇଷ୍ଟ, ମାନେ ଅହಂ ରୁଦ୍ରେଭିର୍ବସୁଭିଶ୍ଚ ରାମ୍ୟହମାରୁତ ବିଶ୍ୱ ଦେବୈ। ଅହಂ ମାନେ ଯୋଉ ମୁଁ ହିଁ ସବୁ କିଛି। କିନ୍ତୁ ସେ ଜାଗାରେ ସେ ସିନା କହିଦେଲେ ବାଘାମୃଣୀ ସୂକ୍ତରେ, କିନ୍ତୁ ନ୍ୟାୟତଃ ଦେଖିବାକୁ ଗଲେ ସେ ନିଜେ ଶକ୍ତି ଥିଲେ ମଧ୍ୟ ମନ୍ଦିରମାନଙ୍କରେ ସେଠାରେ ତାଙ୍କ ନୀତି ଥିଲେ ମଧ୍ୟ ତାଙ୍କ ମସ୍ତକରେ ଧ୍ୱଜା ନାହିଁ। କାହିଁକି ନା ଆମେ ମହାପ୍ରଭୁଙ୍କ ସେବାରେ ଅଛୁ। ଏଠି ହାତ ଯୋଡ଼ି ଦେଉଛନ୍ତି ଏ ମା। ଏ ମା ଜଣିକ ହାତ ଯୋଡ଼ିକି କେମିତି ଠିଆ ହେଇଛନ୍ତି, ଅଣ୍ଟା ନଇଁ ଗଲାଣି କିନ୍ତୁ ମନ ନଇନି। ଏଠି ଗିନି ବଜଉଛନ୍ତି, ଆଖିର ଦୃଷ୍ଟି ଶକ୍ତି ଦେଖନ୍ତୁ, ପାଚିଲା କେଶ, ବସ୍ତ୍ର ମାନେ ଶୁଭ୍ର ବସ୍ତ୍ର, ଏପଟେ ଗିନି ବଜଉଛନ୍ତି ତାଙ୍କ ଏପଟେ ମା ଜଣେ ହୁଳ ହୁଳି ହରିବୋଲ ହରିବୋଲ ହରିବୋଲ। ଏଇ ଯୋଉ ହରିବୋଲ ହୁଳ ହୁଳି ଆପଣ ଦେଖୁଛନ୍ତି, ଏଠି ବେଦ ମନ୍ତ୍ର ସବୁ ଫେଲ। କାରଣ ବ୍ରହ୍ମା ବିଳି ବିଳେଇଲେ ବେଦ, କିନ୍ତୁ ତାଙ୍କ ହୁଳ ହୁଳିରେ ବେଦ ଆରମ୍ଭ। ଇଏ ହେଉଛି ଏକ ସ୍ୱତନ୍ତ୍ର ଅନନ୍ୟ ଓଡ଼ିଶାର ଉତ୍କଳର ଯେଉଁ କାର୍ତ୍ତିକ ମାସ ହବିଷ ପାଳନ, ଏଭଳି କୌଣସି ଭାରତ ବର୍ଷରେ କେହି, ଭାରତ କ'ଣ ପୃଥିବୀ ଛାଡ଼ି ଦିଅନ୍ତୁ, ପୃଥିବୀର ହୃଦୟ ଭାରତ, ଏଠି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏ ସ୍ଥାନ। ବଡ଼ ସୁନ୍ଦର ହୁଏ। ମା ଆଇଲୋ, କାହିଁ ଏମିତି ଦେଖିକିରି ତ ପିଲାବେଳେ ଭାରି ଦୁଷ୍ଟ ହେଉଥିଲି ବୋଧେ। ହଁ ହଉ, ଦୁଷ୍ଟ ହେବା ଦରକାର। ଭଗବାନଙ୍କ ପାଖରେ ଦୁଷ୍ଟାମି କରିବନି ଆଉ କାହା ପାଖରେ ଦୁଷ୍ଟାମି କରିବ? ଭଗବାନ କ'ଣ ଦୁଷ୍ଟ ଭିତରେ ମହାନ? I ଏଠି ମନା କରିତେ ଦେଖ ମା, ମେନେହି ମାଖନ ଖାଇବ ମା। ମୁଁ ମାନେ ତାଙ୍କ ମେନେହି ମାଖନ ଖାଇବାରେ ଦି ପ୍ରକାର କଥା। ମୁଁ ମାଖନ ଖାଇନି, ଆଉ ଗୋଟେ କଥାରେ ଆସୁଛି ମୁଁ ହିଁ ମାଖନ ଖାଇଛି। ଭଗବାନ କ'ଣ କହିବେ? ମିଛ କହନ୍ତି? ମିଛ କହନ୍ତିନି। କିନ୍ତୁ ଯେମିତି ଆପଣ ଦେଖିବେ ବଡ଼ ବଡ଼ କମ୍ପାନୀରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ ଅମୁକ ଫ୍ରି, ତା ତଳେ ଛୋଟିଆ ଛୋଟିଆ ଅକ୍ଷରରେ ଲେଖା ହେଇଥିବ ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ। ସେଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ ଉପରେ ନଜର ନଥିବ, ଛୋଟିଆ ଛୋଟିଆ ସେଇ ଗୋଟିକ ହିଁ ସବୁ ମୂଳର କାରଣ ଥିବ। କମ୍ପାନୀ ମାନେ ନିଜ ପ୍ରଫିଟ୍। ସେମିତି ଭଗବାନ କ'ଣ କରିଥିଲେ? ମେନେ ହିଁ ମାଖନ ଖାଇବ। ଅର୍ଥ କ'ଣ? ମୁଁ ମାଖନ ଖାଇନି, ମେ ନାହିଁ ମାଖନ ଖାଇବ, ମୁଁ ଖାଇନି। ତାପରେ ଯେ ତାର ଅର୍ଥ ଦେଖ, ମେ ହିଁ ମେନେ ହିଁ, ମୁଁ ହିଁ ମୁଁ ମାଖନ ଖାଇଛି। ତେଣୁ ଭଗବାନଙ୍କ କଥାରେ କେବେ ମିଛ ନାହିଁ। ଦ୍ୱୈତାର୍ଥ ବୋଧକ ଯାହାକୁ କୁହାଯାଏ, ଏ କଥାକୁ କୁହାଯାଏ କ'ଣ? ଆକୁ ଦ୍ୱୈତାର୍ଥ ବୋଧକ ଶବ୍ଦ। ତେବେ ଯେତେବେଳେ ଭଗବାନ ବଇଁଶୀଟି ବଜେଇ ଦେଲେ, ସେତେବେଳେ କ'ଣ ହେଲା ନା ଯୋଉ ଗୋପୀମାନେ ଗାଈ ଦୁହୁଁଥିଲେ, ସିଏ ବଇଁଶୀ ଶୁଣିକିରି ସ୍ୱର୍ଣ୍ଣ ବା ବଇଁଶୀର ଧ୍ୱନିକି ଶୁଣିକି ସମସ୍ତେ ଧାଇଁ ଆସିଲେ। କିଏ କୋଉଠି ଅନ୍ତପୁରରେ ଥିଲେ ସବୁ ଦୌଡ଼ିକି ଆସିଲେ। କିଏ ବେଶଭୂଷା ହେଉଥିଲେ ସ୍ୱାମୀକି ଛାଡ଼ି ଦେଇକି ଦୌଡ଼ିଲେ। ତେବେ ଇଏ ସବୁ କିଏ ଚୁଲିରେ କ୍ଷୀର ବସେଇଥିଲା ସିଏ ଉତରି ଗଲାଣି, ସିଏ ଦୌଡ଼ିଛନ୍ତି। ଯେମିତି ମା ମାନେ ଘର ଦ୍ୱାର ଛାଡ଼ିକି ସବୁ ମହାପ୍ରଭୁଙ୍କ ଶରଣରେ ଅଛନ୍ତି। ତେବେ ମହାପ୍ରଭୁ ଏଠି କ'ଣ ହେଉଛନ୍ତି ନା ବେଶ ହେଉଛନ୍ତି। କିନ୍ତୁ ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଭଗବାନ ସେଠି ତାଙ୍କୁ ବୁଝେଇଲେ, କହିଲେ ତମେମାନେ ଏବେ ଫେରିଯାଅ, ଗାଈ ଦୁହିମା କାର୍ଯ୍ୟ ଆରମ୍ଭ କର, ଦୁଗ୍ଧପାନ କରାଅ। ଯଦି ମୋ ପ୍ରେମରେ ଟାଣି ହେଇ ତୁମେମାନେ ଏଠାକୁ ଚାଲି ଆସିଛ, ତେବେ କୌଣସି ଅନୁଚିତ କର୍ମ ହେଇନି, ଏହା ତ ତୁମ ପକ୍ଷରେ ଉପଯୁକ୍ତ। କାରଣ ଜଗତର ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ମୋତେ ପ୍ରେମ କରନ୍ତି, ତମେ କ'ଣ ଅଧିକ ପ୍ରେମ କଲ? ବହୁତ ଭଲ କଥା, ତମେ ପ୍ରେମ କରିଛ, ବର୍ତ୍ତମାନ ଲାଗିଗଲା ମୁଖ୍ୟ ଜିନିଷ ଏ ନାକ ଚଣା। ନାକ ଚଣାଟି ଯେଉଁ ଲାଗିଲା, ଇଏ ନାକ ଶକ୍ତି ତତ୍ତ୍ୱରେ ନାକ ଖଣ୍ଡା ଭଳି ନାକ ଉପରେ ଗୋଟେ ନାକ ଗୁଣା ବା ନାକ ଚଣା, ଇଏ ଚଣା ସଦୃଶ ହେଉଛି। ତେଣୁକରି ଯେମିତି ୟାକୁ ଲଗାଯାଏ ଚଣା ବା ବୁଟ, ଯେମିତିକା ତାର ଅଗ୍ରଭାଗଟି ଟିକେ ମୁନିଆ, ମୁଖ୍ୟ ଭାଗଟି ଗୋଲ। ଇଏ ଠିକ୍ ମୁଖ୍ୟ ଭାଗଟି ଗୋଲ, ତା ଉପରେ ଗୋଟେ ସୂତା ଲାଗିଛି, ସେ ସୂତା ଉପରୁ ଏମିତି ଭାବରେ ସେଟିଂ କରିବେ, ଲଗେଇବେ। ଏତେ ଅଭ୍ୟସ୍ତ ଦେଖନ୍ତୁ କୋଉଠୁ ଲାଗୁଛି କେମିତି, କିଭଳିଆ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କୁ ସଜେଇ ଦେବାରେ କି ଆନନ୍ଦ। ନାକ ଆସି ଉପରେ ପୁଣି ନାକ ଚଣା, ଏ ଭାବକୁ ଦେଖନ୍ତୁ। ଏଠି ଶକ୍ତି ତତ୍ତ୍ୱ ମଧ୍ୟ ଏଠି ଫେଲ ମାରିଯିବ। ତେଣୁ ଶାକ୍ତମାନେ ଏଠି ଭ୍ରମିତ ହେଇଯାଆନ୍ତି। ମହାପ୍ରଭୁ କ'ଣ ଏପର୍ଯ୍ୟନ୍ତ ବିଜ୍ଞାନ ଅନୁସନ୍ଧାନ କରୁ କରୁ ବି କରିପାରିନି, କ'ଣ କରିବ? ଆରେ ବିଜ୍ଞାନ ଜଳ ଥିବାରୁ ତ ତା ଭିତରୁ ଅଗ୍ନି ବାହାର କଲା। ଜଳ କିଏ ସୃଷ୍ଟି କଲା? ସମୁଦ୍ର ଜଳ କ'ଣ ବିଜ୍ଞାନ ଭରିଥିଲା? ଜ୍ଞାନ ଆଉ ବିଜ୍ଞାନ ଇଏ ଉଭୟ। ଜ୍ଞାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ବିଜ୍ଞାନ ହେଉଛନ୍ତି ଭୌତିକବାଦ ଆମମାନେ ଜୀବ। ତେଣୁକରି ଜୀବ ବିଶେଷ ଜ୍ଞାନ ଆହରଣ କରିବାରୁ ମହାପ୍ରଭୁଙ୍କ କୃପାରୁ ଜ୍ଞାନ ବିଜ୍ଞାନର ସମନ୍ୱୟ। କୈବର୍ତ୍ତକୁ ତ ବିଜ୍ଞାନୀ କୁହାଗଲା, ତାହେଲେ କୈବର୍ତ୍ତକୁ କାହିଁକି ବିଜ୍ଞାନୀ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ?
ବିଜ୍ଞାନୀ କୈବର୍ତ୍ତ ଧୋଇଲା ନା, ସେ ଯେଉଁ ଭାବନା ଆସିଲା, ଯାହାକୁ ଆମକୁ ଅଧ୍ୟୟନ କରିବାକୁ ଅନେକ ଦିନ ଅତିକ୍ରମ କରିଯାଏ। କାରଣ ସମୁଦ୍ରରେ ଜଳ ରଖିବା, ଏପଟେ ନିର୍ମାଲ୍ୟ ପୁଡ଼ିଆରେ କେତେ ବଢ଼ିଆ ଭାଗରେ ଦେଖୁଛନ୍ତି କେମିତି ନିର୍ମାଲ୍ୟ ପୁଡ଼ିଆ ଗୁଡ଼ିକ ସୂତାରେ ବନ୍ଧା ହେଇଛି। ଏଇ ହେଉଛି ଶ୍ରେଷ୍ଠ ମହାପ୍ରସାଦ। ଏଠି ମହାପ୍ରଭୁଙ୍କର କେତେ ଗୁଡ଼ିଏ ଫଟୋଚିତ୍ର ଆପଣମାନେ ଦେଖୁଛନ୍ତି। ଏଠି ମହାପ୍ରଭୁଙ୍କର ଏସବୁ ଜିନିଷ ହଉ ଦେଖୁଛନ୍ତି ତ, ସାଇବାବାଙ୍କୁ ଆଉ ବିଭିନ୍ନ ପ୍ରକାର ବାବାଙ୍କୁ ସବୁ ଦେଖୁଛନ୍ତି। ତେବେ ସାଇବାବାଙ୍କ ଦେଖାଯାଉଛି ବିଭିନ୍ନ ପ୍ରକାର ଫଟୋ। ଯିଏ ଯାହା ନେଲା ଆସିବ, ସେ ତାର ଘରକୁ ନେଇକି ଯିବ, ପିଲା ଛୁଆଙ୍କୁ ଉପହାର ଦେବ। ତେଣୁକରି ଏ ଜାଗାରେ ଗୋଟିଏ ଷ୍ଟଲଟେ ଲାଗିଛି। ପୁଣି ମିଠା ଏଠି ଦେଖୁଛନ୍ତି, ଖଜା ଦୋକାନ। ଭଲ କି ମନେ ରଖନ୍ତୁ, ଇଏ ଦାନ୍ତ ଭଙ୍ଗା ଖଜାକୁ ଦେଖିକି ନେବେ। ନେଇଗଲା ପରେ ଦିନେ ରହିଯିବ, 2 ଦିନ ବେଳକୁ ସେ ତା ଦେହରେ ସେଟ୍ ହେଇଯାଇଥିବ। ତେଣୁ ନିଜେ ଚାଖିକି ନେବାକୁ ମୋର ଅନୁରୋଧ ବିଶେଷ ଭାବରେ। ସବୁ ପ୍ରକାର ଜିନିଷ ଅଛି, ଯିଏ ଯେମିତି ମାଗିଲା, ଯେଉଁ ରେଟ୍ରେ ଯିଏ ନେଲା। ଏପଟେ ଗୋଟିଏ ମାନେ ବାଳ ସୁଲଭତା ବେଶକୁ ଦେଖୁଛନ୍ତି, ଜଣେ ପଣ୍ଡିତ ବେଶରେ ଛୋଟ ପିଲା ଜଣେ ଯାଉଛନ୍ତି, ସେ ତାଙ୍କର ସେବକ। ଏ ବଡ଼ ଦାଣ୍ଡ, ଆହା ଧନ୍ୟ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡ। ମାନେ ଏଇ ଯେଉଁ ସର୍ବ ପାପ ଖଣ୍ଡନ ହେଇଯାଏ ବଡ଼ ଦାଣ୍ଡରେ। ଆଜି କ'ଣ ବଡ଼ ଦାଣ୍ଡକୁ ଆମେ ପଳେଇ ଆସିଲେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ରଥ ଗଡ଼ିବାର ଦାଣ୍ଡ ଇଏ, ଯୋଉଠି ରଥ ଗଡ଼ିଯାଏ, ଘିଡ଼ି ଘିଡ଼ି ଯାଏ ଗଡ଼ି ନନ୍ଦିଘୋଷ ରଥ। ଇଏ ବଡ଼ ଦାଣ୍ଡରେ ବଡ଼ ଦେଉଳ କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ମାର୍କେଟ ଛକ ପୂର୍ବରୁ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଜି କେତେ ସୁନ୍ଦର ଭାବରେ ମାନେ ବଳଗଣ୍ଡି ଠାରୁ ଇଏ ଦୃଶ୍ୟଟି ଆପଣ ଦେଖୁଛନ୍ତି। କେତେ ସୁନ୍ଦର ଭାବରେ ଏଠି ଖଜା ବିକ୍ରି ହେଉଛି ବଡ଼ ଦାଣ୍ଡ ଉପରେ। ଶ୍ରୀକ୍ଷେତ୍ରର ବା ପୁରୀର ସ୍ୱତନ୍ତ୍ର ଅନନ୍ୟ ମିଷ୍ଟାନ୍ନ ଯେଉଁ ଅଛି, ତାହା ହେଉଛି ଏକ ସ୍ୱତନ୍ତ୍ର, ଯିଏକି ଖଜା। ଏପଟେ ମହାପ୍ରଭୁ ପଦ୍ମ ପୁଷ୍ପ ଲାଗି ହେଉଛନ୍ତି, ପଦ୍ମ ପୁଷ୍ପ, କମଳ ପୁଷ୍ପ। କାରଣ ମହାପ୍ରଭୁ ନିଜେ ତାଙ୍କର ଚକ୍ଷୁ କମଳ, ତାଙ୍କର ମୁଖ ପଦ୍ମ। ତେଣୁକରି ଏଠି ମହାପ୍ରଭୁଙ୍କ ଯେଉଁ ପୁଷ୍ପ ଲଗେଇ ଦେଉଛନ୍ତି ସେଠି କ'ଣ ମାନେ ପ୍ରଥମେ ଆସିଲେ ସେବକ କ'ଣ କଲେ ନା ପ୍ରଣାମ କଲେ। ଆଗ ପ୍ରଣାମଟେ ଏଠି କର୍ପୂର ଧରିଲେ, କର୍ପୂର ପୁଣି ମହାପ୍ରଭୁଙ୍କର ଶରୀରରେ ଲେପ କରିବେ, ଲେପ ଦେବେ। ତେଣୁ ସେ କ'ଣ କରିଛନ୍ତି ନା ପ୍ରଥମେ ଯେତେବେଳେ ଆସିକି ଦଣ୍ଡ ପ୍ରଣାମ କଲେ, କହିଲେ ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ହେ ଦେବ ଦେବ ଜଗନ୍ନାଥ, ହେ ପ୍ରଣତ ଜନ ଦୁଃଖନାଶକ, ହେ ପୁଣ୍ଡରୀକାକ୍ଷ, ମୁଁ ଏ ଭବସାଗରରେ ନିମଗ୍ନ ହେଇଯାଇଛି, ମୋତେ ରକ୍ଷା କରନ୍ତୁ। ମହାପ୍ରଭୁଙ୍କୁ ଆଗ ପ୍ରାର୍ଥନା କଲେ। ପ୍ରଥମେ ମୁଣ୍ଡିଆଟିଏ ମାରି ସାରି ତାଙ୍କୁ ଅଳଙ୍କାର ପିନ୍ଧେଇ ବସ୍ତ୍ର ପିନ୍ଧି ଓଲାଗି କଲେ। କାରଣ ମୁଁ ତୁମର ବସ୍ତ୍ର ଓଲାଗି କରିବି, ପୁଣି ବସ୍ତ୍ର ପୁଷ୍ପ ଇଏ ସବୁ ପରିଧାନ କରେଇବି। ତେଣୁକରି ସେ କ'ଣ କଲେ, କହିଲେ ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର। ତୁ ଏକମାତ୍ର ସତ୍ୟ, ଏତଦ୍ ବ୍ୟତୀତ ଆଉ ସମସ୍ତେ ସଂସାରରେ ମିଥ୍ୟା, ଅଳିକ ମାତ୍ର। ଆବୋରି ଅଛୁ ତିନି ସତ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତ। ତିନି ସତ୍ୟକୁ ଆବୋରି ଅଛନ୍ତି ଭଗବାନ। କ'ଣ ଏ ସୃଷ୍ଟିରେ ତିନି ସତ୍ୟ? ଗୋଟେ ଆଦି, ଗୋଟେ ମଧ୍ୟ, ଗୋଟେ ଅନ୍ତ। ଗୋଟିଏ ପ୍ରାତ, ଗୋଟେ ମଧ୍ୟାହ୍ନ, ଗୋଟେ ସାୟଂ। ପ୍ରାତ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସାୟଂ ସନ୍ଧ୍ୟା। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସତ୍ୱ ରଜ ତମ, ତିନିର ଆମେ କାଲି ଆଲୋଚନା କରୁଥିଲେ ଅନେକ କଥା। ତେବେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ସତ୍ୟେ ତୁ ପାଳୁ ବସୁନ୍ଧରୀ ତୋର ଭିଆଣ ନରହରି। ସତ୍ୟରେ ହିଁ ଏ ବସୁନ୍ଧରୀ ବା ପୃଥିବୀକି ପାଳନ କରୁଛନ୍ତି ମହାପ୍ରଭୁ, ତେଣୁ ତାଙ୍କୁ ସତ୍ୟସନ୍ଧ ବୋଲି କୁହାଯାଏ। ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ, ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ସତ୍ୟରେ ହିଁ ବ୍ରହ୍ମାଙ୍କୁ ଜାତ କରିବା ଅର୍ଥ ବ୍ରହ୍ମା ହେଉଛନ୍ତି ମହାପ୍ରଭୁଙ୍କ ସନ୍ତାନ, ପୁଅ। ସେଥିପାଇଁ ବ୍ରହ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁତ୍ର, ମାନେ ପଦ୍ମଯୋନି ତାଙ୍କୁ କୁହାଯାଏ। ତେଣୁ ମହାପ୍ରଭୁ ପଦ୍ମନାଭ, ତାଙ୍କ ନାଭି ପଦ୍ମରୁ ନିଜେ ସୃଷ୍ଟି କଲେ, ତେଣୁ ସିଏ ମା, ସିଏ ପିତା, ତେଣୁ ତାଙ୍କୁ କୁହାଯାଏ। ଏ ବଡ଼ ଦାଣ୍ଡରେ ଭକ୍ତ ଯାଉଛନ୍ତି, କିଏ ଚାଲି ଚାଲି ଯାଉଛି, କିଏ ବାହନ ଦ୍ୱାରା ଯାଉଛି, ତେଣୁ ତାଙ୍କୁ କୁହାଯାଏ ତ୍ୱମେବ ମାତା ଚ ପିତା ତ୍ୱମେବ, ଅର୍ଥାତ୍ ତୁମେ ହିଁ ମା, ତୁମେ ହିଁ ବାପା। ଆମ ପାଇଁ ମା ବାପା ସବୁ ସିଏ କହି, କିନ୍ତୁ ବାସ୍ତବରେ ସେ ନିଜେ ମାର ଭୂମିକା ନିର୍ବାହ କରିଛନ୍ତି। ବ୍ରହ୍ମାଙ୍କୁ ସେ ନିଜ ନାଭି କମଳରୁ ଜାତ କରିଛନ୍ତି।
ସତ୍ୟ ତୋହର ଆତଯାତ, ଆମ୍ଭେ ଜାଣିଲୁ ତୋର ସତ୍ୟ। ବ୍ରହ୍ମା ଏକ ସ୍ତବ। ବ୍ରହ୍ମା ନିଜେ କହୁଛନ୍ତି ହାତ ଯୋଡ଼ିକି ଜଗନ୍ନାଥଙ୍କ ଜଗମୋହନ ମାନେ ଅରୁଣ ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଇ ହାତ ଯୋଡ଼ିଛନ୍ତି, କହୁଛନ୍ତି ଆମ୍ଭେ ଜାଣିଲୁ ତୋର ସତ୍ୟ, ଅସାଧୁ ମାରି ସତ୍ୟ ପାଳ ତୋହର ଶରଣ ସକଳ। ଆମେ ସମସ୍ତେ ତୋ ଶରଣରେ ଆସିଛୁ। ତେବେ ଯେତେବେଳେ ଗୋପୀମାନେ କିଏ କ'ଣ ସବୁ ମାନେ ସବୁ କାମଧନ୍ଦା ଛାଡ଼ି ଯେତେବେଳେ ଦୌଡ଼ିଥିଲେ, ଭଗବାନ ତାଙ୍କୁ ସେତେବେଳେ ଭଲ ସୁନ୍ଦର ଭାବରେ ବୁଝେଇଲେ ଯେ ଗୋପୀମାନେ, ତୁମେମାନେ ଏଥର ଘରକୁ ଯାଅ, କାରଣ ସବୁ ଛାଡ଼ିକି ତମେ ମୋ ପ୍ରେମରେ ବାନ୍ଧି ଚାଲି ଆସିଛ, କିନ୍ତୁ ଏହା ଠିକ୍ ନୁହେଁ, ତୁମେ ଯାଅ। ଆଉ ଭଗବାନ ଏଠି ଗୋଟେ ସୁନ୍ଦର କଥା ମଧ୍ୟ ବୁଝାଉଛନ୍ତି। ସେ କହୁଛନ୍ତି, ହେ କଲ୍ୟାଣୀ ଗୋପୀଗଣ, ସ୍ତ୍ରୀମାନଙ୍କର ପରମ ଧର୍ମ ହେଉଛି ନିଷ୍କପଟ ଭାବରେ ସ୍ୱାମୀଙ୍କର ଏବଂ ତାଙ୍କ ଭାଇ ବନ୍ଧୁମାନଙ୍କର ସେବା କରିବା ଏବଂ ସନ୍ତାନମାନଙ୍କର ପାଳନ ପୋଷଣ କରିବା। ଆଜିକାଲିର ନୂଆ ଉଗ୍ର ଆଧୁନିକା କହିଲେ କ'ଣ ହେଲା, ଆମେ ଖାଲି ଛୁଆ ଜନ୍ମ କରି ପୋଷିବାକୁ ଆଉ କ'ଣଟା କରିବୁ କି? ନାହିଁ ନାହିଁ, ଆପଣ ଯାହା କଲେ ବି ସେ ଛୁଆର ମା ତ ଆପଣ ନା, ଆପଣ ତ ପରିବାରର ପ୍ରଥମ ମାନେ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ। ଆପଣ ଯାହା କରୁଛନ୍ତି କ'ଣ ତାମାନେ ତାକୁ କ'ଣ ଆୟା ହାତରେ ବା ଧାଇ ହାତରେ ଛାଡ଼ି ଦେଇ ଗଲେ ସେ ହବ କ'ଣ? ସେ ତ ଆଈ କି ଧାଇ କି ଡାକିବ ଆଈ ମା ବୋଲି, ତାପରେ ମମ୍ ପମ୍ କହିକି ସେ ଗଲା, ଭାଷା ହିଁ ବଦଳିଯିବ। ୟାର ଅର୍ଥ ଏଇଆ ନୁହଁ। ତେଣୁକରି ଏଠି ସେ କହିଲେ ଯେ ଯେଉଁ ସ୍ତ୍ରୀମାନଙ୍କର ଉତ୍ତମ ଲୋକ ବା ସ୍ୱର୍ଗାଦି ପାଇବାର ଅଭିଳାଷ ରହିଛି, ସେମାନେ ପାପୀ ପତି ଛଡ଼ା ଅନ୍ୟ ସବୁ ପ୍ରକାର ପତିଙ୍କୁ, ସେ ପତି ମନ୍ଦ ସ୍ୱଭାବର ହୋଇଥାନ୍ତୁ କି ଭାଗ୍ୟହୀନ, ବୃଦ୍ଧ, ଆପଣମାନେ ମାନେ ସେଥିରେ ମୂର୍ଖ, ରୋଗୀ ବା ନିର୍ଦ୍ଧନ ହୋଇଥାନ୍ତୁ ପଛେ, ତାଙ୍କୁ କଦାପି ପରିତ୍ୟାଗ କରିବା ଉଚିତ ନୁହେଁ। ଖାଲି ସେତିକି ନୁହେଁ, ପରମପତି ଏ ମହାପ୍ରଭୁଙ୍କ କଥା ଆମେ ଦେଖୁଛେ, ଯେଉଁମାନଙ୍କର ପତି ନାହାନ୍ତି ସମସ୍ତେ ହବିଷାନ୍ନ ହବିଷ ପାଳନ କରୁଛନ୍ତି ମା ମାନେ, କମଳ ପୁଷ୍ପ ମହାପ୍ରଭୁଙ୍କୁ ଧାରଣ କରାଯାଉଛି, ମହାପ୍ରଭୁ ମାନେ କମଳ ପୁଷ୍ପ ଧାରଣ କରୁଛନ୍ତି ହସ୍ତରେ। ଇଏ ଆଜି ଶୁକ୍ଳ ପୁଷ୍ପ ମାନେ ହସ୍ତରେ କ'ଣ ମଥାରେ ଖୋସି ଦିଆଗଲା, କାହିଁକିନା ହସ୍ତ ତାଙ୍କର ଦୃଶ୍ୟମାନ ନୁହେଁ ପତିତ ପାବନ ଭଗବାନଙ୍କର। ଗୋଟେ ସୁନ୍ଦର କଥା ସେ କହୁଛନ୍ତି, ଦୁଶୀଳୋ ଦୁର୍ଭଗୋ ବୃଦ୍ଧ ଜଡ଼ୋ ରୋଗ୍ୟ ଧନୋ ପିବା ପତି ସ୍ତ୍ରୀଭିର୍ନ ହାତବ୍ୟୋ ଲୋକେପ୍ସୁଭିର ପାତକୀ। ୟାର ଅର୍ଥ କ'ଣ? ଏ ଗୋଟେ ଏଥିରେ କହୁଛନ୍ତି ସେ ପତି ମାନେ କୁଳୀନ ସ୍ତ୍ରୀମାନଙ୍କ ପକ୍ଷରେ ଜାର ପୁରୁଷର ସେବା କରିବା ସକଳ ପ୍ରକାରେ ନିନ୍ଦନୀୟ। କ'ଣ ସେ ନିନ୍ଦନୀୟ ସକଳ ପ୍ରକାରେ କହୁଛି ଶୁଣ। କ'ଣ? ପରପୁରୁଷେ ଚିତ୍ତ ଦେଇ ଯେ ନାରୀ ରମେ ଦେହ ବହି, ତାହାର ନାହିଁ ସୁଖ ଲେଶ ନରକେ ହୁଏ ପରବେଶ। ଯେଉଁମାନେ ପରପୁରୁଷରେ ରମଣ କରନ୍ତି, ଜଣକୁ ଛାଡ଼ି ଜଣେ, ଜଣ ଜାଗାରେ 2 ଜଣ, 3 ଜଣ, 5 ଜଣ ଯିଏ ରମଣ କରିବାରେ ଲାଗିଥାନ୍ତି, ସେ କ'ଣ କରନ୍ତି ନା ସୁଖ କେବେ ପାଆନ୍ତିନି। ଏବଂ ହୁଏ କ'ଣ ନା କେବଳ ଖାଲି ମାନେ ସୁଖଲେଶ ତ ଥାଏ, ନର୍କରେ ହିଁ ତାଙ୍କର ସ୍ଥାନ, ଆଉ ପ୍ରତ୍ୟେକ ସମୟ ତାଙ୍କର ନର୍କମୟ ହେଇଯାଇଥାଏ। ନିନ୍ଦିତ ହୁଏ ବେନି ଲୋକେ, ନିରାଶ ହୁଏ ସ୍ୱାମୀ ସୁଖେ। ସିଏ କ'ଣ ହୁଏ ନା ସ୍ୱାମୀ ସୁଖରୁ ସେ ନିରାଶ ହେଇଥାନ୍ତି। ଖାଲି ସେତିକି ନୁହଁ, ବିଧବା ହୁଏ ଜନ୍ମ ସାତ ଯେ ନାରୀ ସ୍ୱାମୀ ଅଭଗତ। ଯୋଉ ନାରୀ ସ୍ୱାମୀଙ୍କ ପ୍ରତି ଯାହାର ଭକ୍ତି ନଥିବ, ତ ଜନ୍ମ ପର୍ଯ୍ୟନ୍ତ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବ। ଏଇଠି ଗୋଟେ ପୁଣି ସ୍ୱାମୀ କିଏ ସେ? ଏଇଠି ସ୍ୱାମୀ ଅର୍ଥାତ୍ ଏଠି ପରମ ସ୍ୱାମୀ ମହାପ୍ରଭୁ ଜଗନ୍ନାଥ, ପତି ହର୍ତ୍ତା ପତି କର୍ତ୍ତା ପତି ଭର୍ତ୍ତାରେ ବଚ। ଅର୍ଥାତ୍ ଏଠି ମାନେ ବଡ଼ ସୁନ୍ଦର କଥା ଏଠାରେ କୁହାଗଲା ଯେ ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ବହୁତ କଥା ବର୍ଣ୍ଣନା ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ କଥାରେ ଆସିଛି। ତାକୁ କହିଲେ ମାନେ ଆଜିକାଲି ଲୋକ ବି ଏମିତି କହୁଛନ୍ତି, ଖାଲି ତମେ ନାରୀମାନଙ୍କ ବିଷୟରେ କହୁଛ, ପୁରୁଷ ମାନେ ପୁରୁଷମାନଙ୍କୁ ମଧ୍ୟ ସେଇଆ ହେବା ଦରକାର। ଶାଳୀନତା, ସମ୍ଭ୍ରମତା, ସଂଯମତା, ନାରୀକି ଉପଭୋଗ୍ୟା ବୋଲି ଭାବିବା ଉଚିତ ନୁହେଁ। କାରଣ ତାର ଯେତେ ସବୁ କର୍ତ୍ତବ୍ୟ ତା ପ୍ରତି ଧ୍ୟାନ ଦେବା ଦରକାର। ସେ କେମିତି କ'ଣ କରୁଛି, ଗୋଟେ ଘରକୁ ହୋମ୍ ମିନିଷ୍ଟ୍ରିରେ କେମିତି ଚଳାଉଛି, ତାକୁ ମଧ୍ୟ ଦେଖିବା ଦରକାର।
ଉଭୟ ଉଭୟଙ୍କର ପରିପୂରକ। ଶକ୍ତି ବିନା, ମାନେ ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ଶିବ ଆଉ ଶକ୍ତି ଇଏ ଦୁଇ ଜଣ ଏକାଠି ହେଲେ ଯାଇକି ରାମଚରିତ ମାନସ ଆରମ୍ଭ ହେବ, ନହେଲେ ରାମ ମିଳିବେନି। ପ୍ରକୃତି ଆଉ ପୁରୁଷର କଥା ଏଠି ଆସିଛି, ଉଭୟ ଉଭୟଙ୍କଠାରେ ଅଭିନ୍ନ। ତେଣୁକରି ଭବାନୀ ଶଙ୍କରଂ ବନ୍ଦେ। ତେଣୁ ଜଣେ ଶ୍ରଦ୍ଧା ଆଉ ଜଣେ ବିଶ୍ୱାସ। ଶ୍ରଦ୍ଧାର ମନ ଯେତେବେଳେ ବିଶ୍ୱାସ ଉପରକୁ ଆସିଗଲା, ବିଶ୍ୱାସର ଶ୍ରଦ୍ଧା ସହିତ ମିଳନ ହେଇଗଲା, ସେଠି କ'ଣ ହେଲା ନା ସ୍ୱୟଂ ରାମ ବାସ କଲେ, ସ୍ୱୟଂ ଜଗନ୍ନାଥ ବାସ କଲେ, ସ୍ୱୟଂ ଜଗନ୍ନାଥମୟ ହେଇଗଲା ସେ ସ୍ଥାନ। ତେଣୁ ସନ୍ଥ ତୁଳସୀ ପ୍ରଥମରେ ଆରମ୍ଭ କରିଦେଲେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍। ଯୋଡ଼ିଏ ମାନେ କେବଳ ଶ୍ରଦ୍ଧା ବିଶ୍ୱାସ ତ ଯୋଡ଼େ ଶୁଆକୁ ମଧ୍ୟ ରଖିଦେଲେ। ଜୀବ ପରମ, ଆପଣ ଦେଖିବେ ଜୀବ ପରମକୁ ରଖିଲେ, ଜୀବର ଗତି କୁଆଡ଼େ ନା ପରମାତ୍ମାଙ୍କ ଆଡ଼କୁ। ତେଣୁକରି ସେ କହିଲେ, ହେ ଗୋପୀଗଣ, ମୋର ବିଭିନ୍ନ ଲୀଳା ଓ ଗୁଣ ଶ୍ରବଣ କଲେ, ଦର୍ଶନ କଲେ, ସେସବୁ କୀର୍ତ୍ତନ କଲେ, ମୋର ପାଖେ ପାଖେ ରହିଲେ ମଧ୍ୟ ସେପରି ପ୍ରେମ ହୁଏ ନାହିଁ ଯାହା ମୋର ଲୀଳାକୁ ଦର୍ଶନ କରିବା ଦ୍ୱାରା। ଆପଣମାନେ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି, ବାସ୍ତବରେ ଆପଣମାନେ ଦର୍ଶନ କରିବା ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ କରୁଛନ୍ତି, ପତିତ ପାବନକୁ ଦର୍ଶନ କରିକି ଯେଉଁ ପୁଣ୍ୟ ଅର୍ଜନ କରୁଛନ୍ତି, ପାଖକୁ ଆସିଲେ ମଧ୍ୟ ତାଠାରୁ ଆହୁରି ଅଧିକ। ଆରେ ପାଖକୁ ଆସିବା ପାଇଁ କାରଣ ଗୋଟେ ଜଣେ ମୋର କାହିଁ ମନେ ପଡ଼ିଯାଉଛି ଏମିତି, ଅବଶ୍ୟ ଏଇଟା ନିଜସ୍ୱ କଥା କହିବା ଉଚିତ ନୁହେଁ। ଜଣେ ପାଲା ଗାୟକ ପାଲା କରୁଥିଲେ, ତାଙ୍କୁ ଜଣେ କିଏ 5 ଟଙ୍କା ପୁରସ୍କାର ଦେଲା। ସେ ପାଲା ଗାୟକଙ୍କୁ ଯେତେବେଳେ 5 ଟଙ୍କା ପୁରସ୍କାର ଦେଲା, ତା ପରଦିନ ସକାଳେ ସେ ଗାଁରେ ଚହଳ ପଡ଼ିଗଲା। ଆରେ କ'ଣ ଭାଇ, ସବୁ ତତ୍କାଳୀନ ସମୟରେ 5 ଟଙ୍କା ପୁରସ୍କାର ସବୁଠୁ ଅଧିକା ଥିଲା, ମାନେ 8 ଆଣା ଟଙ୍କେ ଟଙ୍କେ 2 ଟଙ୍କା ଦିଆ ହୁଏ, କିନ୍ତୁ ସେ 5 ଟଙ୍କିଆଟେ। ଲୋକ କହିଲେ ଇଏ ଯେଉଁ ଲୋକ ମାନେ ଏଠି ମାନେ ରମ୍ଭା, ପକ୍ୱ ରମ୍ଭା ଫଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଶୀ କଦଳୀ, ମହାପ୍ରଭୁଙ୍କ ପାଇଁ ଦେଶୀ କଦଳୀ, ଇଏ ଗୋଟେ ଦକ୍ଷିଣୀ ଦେଶୀ ଆସୁଛି ବଡ଼ ବଡ଼ ମୋଟା, ସିଏ ଚଳିବନି, ଅନ୍ୟାନ୍ୟ ଚମ୍ପା ଏସବୁ କେବଳ ମହାପ୍ରଭୁଙ୍କର ଆସିବ ପାଟକପୁରା କଦଳୀ, ଦେଶୀ କଦଳୀ। ତେବେ ଯେତେବେଳେ କହିଲେ ଆଜ୍ଞା ସିଏ ଲୋକ ଯିଏ ଶୌଚାଳୟ ଗଲେ ପଛକୁ 3 ଥର ଚାହେଁ, କେତେ ଖାଇଥିଲି ଏତେ ପଳେଇଲା, ଅଥଚ ସିଏ ଲୋକ 5 ଟଙ୍କା ଦେଲା କେମିତି? ନା ନାଇଁ, ତାଙ୍କୁ ପଚାରିଲେ, ନାଇଁ ପଣ୍ଡିତ ମହାଶୟଙ୍କ ପାଲାଟା ବହୁତ ବଢ଼ିଆ ଲାଗିଲା। ଆରେ ଭାଇ ଦେଖ, ସହଜେ କ'ଣ ପଇସା ଦେଇ ହୁଏ? ସେ ଥିଲା କୋଉଠି? ମୋତେ ସେ ପଇସା ଯୋଉଠି ଥିଲା ଆଗ କବାଟ ଖୋଲିଲି, ସେ ଘର ଭିତରକୁ ଗଲି, ଘର ଭିତରକୁ ଯାଇ ଆଗ ଡିବି ଲଣ୍ଠନ ଲ୍ୟାମ୍ପ ଯାହା ଲଗେଇଲି, ତା ଭିତରେ ଗୋଟେ ପେଟରା ଥିଲା, ତା ଚାବି ଦରାଣ୍ଡିଲି, ତାକୁ ଖୋଜିଲି, ତାକୁ ଖୋଜି ସାରିକି ପୁଣି ମାନେ ପେଟରାଟି ଖୋଲିଲି, ଖୋଲି ସାରିକି ତା ଭିତରେ ଗୋଟେ ଫରୁଆ, ଫରୁଆ ଭିତରେ ତାକୁ ପୁଣି ଖୋଲିଲି, ଖୋଲି ସାରିକି ତା ଭିତରେ ପଇସା ହାତ ବଢ଼େଇଲି, ତାକୁ ନେଇକି ଆସିଲା ବେଳକୁ ମୋ ହାତ ଝାଳ ହେଇଗଲାଣି। ସେ ବିଚାରା ପଇସାଟି କହୁଛି, ଏ ମୁଁ କାଳେ ଯିବି, କାହିଁକି ଆକୁ ଛାଡ଼ିକି ଯିବି, ଏ ହାତ ଝାଳ କାନ୍ଦୁଛି ପଇସାଟି। ମୁଁ ଭାବିଲା ରେ କାନ୍ଦୁଛି ନାହିଁ, ତାକୁ ଦେବିନି, କିନ୍ତୁ ଦେଖିଲି ତାଙ୍କର କଥା ଗୁଡ଼ିକ ଏତେ ମୋର ମନମୁଗ୍ଧ ହେଇଗଲା, ତାଙ୍କୁ ମୁଁ ଅର୍ପଣ କଲି। ସେଇଥିପାଇଁ ଗାଁରେ ଚହଳ ପଡ଼ିଗଲା ଯେ ଲୋକ ବାସ୍ତବରେ ମାନେ ଏ ଲୋକ କେମିତି ମହାପ୍ରଭୁଙ୍କୁ ପାଖରେ ଭଗବାନଙ୍କ କଥାରେ କେମିତି ମନକୁ ବିଚଳିତ କରିଦିଏ ବା ଚଞ୍ଚଳ କରିଦିଏ, ଆନନ୍ଦିତ କରିଦିଏ, ଦୁବକୁ ଦାରୁ କରିଦିଏ, ପଙ୍ଗୁକୁ ଗିରିଲଙ୍ଘନ କରି ପକାଏ। ତେଣୁ ଏଇ ଯେଉଁ ଉଦାହରଣଟି କଥାରେ ଏଠି କାହିଁକି ଆମେ କହିଲେ ନା ମହାପ୍ରଭୁ ଠିକ୍ ସେଇଭଳି ତାଙ୍କ କାର୍ଯ୍ୟ। ତେଣୁ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି ତାର ପୁଣ୍ୟର ପ୍ରଭାବ ମୁଁ ବର୍ଣ୍ଣନା କରିପାରିବିନି। ଆପଣ ଏଇଠି ଜଗନ୍ନାଥଙ୍କୁ ଦେଖିକି ମାନେ କାରଣ ମୁଁ ଯେଉଁ ପଇସା କଥାଟି କହିଲି, ଏଇ ଯେଉଁ 5 ଟଙ୍କାର କଥା, ତାମାନେ ଆପଣ ଯଦି ଧରି ନିଅନ୍ତୁ ଆମେରିକାରେ ଅଛନ୍ତି, ଛୁଟି ଆପ୍ଲାଏ କରିବାକୁ ପଡ଼ିବ, ସେଠୁ ଆସିବେ, ଟିକେଟ୍ ଖର୍ଚ୍ଚ କେତେ, ଏ ସବୁ ଭିତରେ ସମୟ ଅଣ୍ଟୁନି। କେତେବେଳେ ଲୋକ ଏମିତି ଅଛନ୍ତି ଯେ ଜଗନ୍ନାଥଙ୍କୁ ଦର୍ଶନ କରି ନପାରି ବାପା ମାଆଙ୍କ ପାଖକୁ ତ ଆସିପାରୁନାହାନ୍ତି, କିନ୍ତୁ ନ କଲେ ମଧ୍ୟ ଏଠି ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ପିଜୁଳି ଚାଉଳିଆ କଟାଯାଉଛି, ଫଳ କାଟିବାର ଶୈଳୀଟି ଦେଖନ୍ତୁ, ଏ ଛୁରୀରେ କାଟୁଛନ୍ତି, କେତେ ସୁନ୍ଦର ଭାବରେ କାଟୁଛନ୍ତି ହାତରେ ଧରିକି। ତେଣୁ ସେଠି କ'ଣ ହେଲା ନା ମୁଁ ସିଧା କଥା କହି, ମହାପ୍ରଭୁ ବର୍ତ୍ତମାନ ସକାଳୁ ଜଳଖିଆ କ'ଣ ଖାଉଛନ୍ତି? ଫ୍ରୁଟ୍ ଚାଟ୍। ହଁ, ଫ୍ରୁଟ୍ ଚାଟ୍ ନୁହେଁ କ'ଣ? ଆରେ ଆମେ କାଟିକି ସବୁ ଗୋଟେ ଗୋଟେ ଜାଗାରେ ରଖୁଛେ, ଆମେ କ'ଣ କରୁଛେ, ସଲ୍ଟ ମିଶେଇ ଦେଉଛେ। ମହାପ୍ରଭୁଙ୍କର ସଲ୍ଟ ଆବଶ୍ୟକ ନାହିଁ, ମହାପ୍ରଭୁ ସିଧା ଫ୍ରୁଟ୍ ଚାଟ୍ ତାଙ୍କୁ ପୁଣି ଅର୍ପଣ କରାଯିବ। ତେଣୁ ମହାପ୍ରଭୁଙ୍କୁ ପ୍ରଥମ ମାନେ ଯେଉଁ ବାଳଭୋଗର ପ୍ରଥମ ଫଳ ବାସ୍ତବରେ ତତ୍କାଳୀନ ସମୟରେ ମୁନି ଋଷିମାନେ ତପସ୍ୟା କରୁଥିଲେ, ଗଛରୁ ଫଳ ତୋଳିକି ଖାଉନଥିଲେ, କାଳେ ଗଛକୁ କଷ୍ଟ ହେବ। ଝଡ଼ି ଯାଇଥିବା ଫଳକୁ ସେ ଖାଉଥିଲେ। ଆଉ ଝଡ଼ି ଯାଉଥିବା ଫଳ ମାନେ ଗୋଟେଇକି ଆଣିକି ସୁନ୍ଦର ସୁନ୍ଦର ଫଳ ତୋଳି ପାଚିଲା ଫଳକୁ ଆଣି ଧୋଇ ଶୁଖେଇ ଶବରୀ ନିଜେ ରଖିଥିଲେ ମୋ ପ୍ରଭୁ। ଆଉ ଏମିତି ବି କୁହାଯାଏ, ଏତେ ଦିନ ଅପେକ୍ଷା କରିଥିଲେ, ସବର କରିଥିଲେ, ଅପେକ୍ଷାରେ ସେ ହେଇଥିଲା କ'ଣ ନା ସବୁଯାକ ଫଳ ଗୁଡ଼ିକ ମାନେ କେତେ ଗୁଡ଼ିଏ ଆମ୍ବ ଗଛ ହେଇକିରି ପୁଣି ଫଳ ଫଳୁଥିଲେ। ଶବରୀ ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସବର କରିଥିଲେ। ତେଣୁ ତାଙ୍କ ନାଁ ଶବରୀ ହେଲା। ନାଁ ତ ଶ୍ରବଣା, ଶ୍ରମଣା, କେହି କିଏ ଶ୍ରବଣା, ତାଙ୍କ ନାଁ ଶ୍ରମଣା କୁହାଯାଏ, ତାଙ୍କ ନାଁ ଶ୍ରବଣା କୁହାଯାଏ। କାରଣ ଅନେକ ଶ୍ରମ ଥିଲା, ଅପେକ୍ଷା କରିଥିଲେ ଗୁରୁଙ୍କ କଥାକୁ ମାନିକି ଯେ ପ୍ରଭୁ ଆସିବେ, ସେ ପର୍ଯ୍ୟନ୍ତ ସେ ଅପେକ୍ଷାରେ ଅଛନ୍ତି। କାହିଁକି ମୃତ୍ୟୁ ବି ବରଣ କରୁନାହାନ୍ତି? କାହିଁକି ନା ମୃତ୍ୟୁବରଣ କରିଥିଲେ ତ ଯାଇଥାନ୍ତା ପୁଣି ଆହୁରି, କିନ୍ତୁ କହିଯାଇଛନ୍ତି ଗୁରୁ ଯେ ତତେ ନିଶ୍ଚିତ ଭାବରେ ପ୍ରଭୁ ସାକ୍ଷାତ ଦେବେ, ମିଳିବେ। ତେଣୁ ଗୁରୁଙ୍କ ମାତଙ୍ଗଙ୍କ କଥାକୁ ମନେ ପକାଇ ତାଙ୍କ ଜୀବନ ବି ଯାଉନି, ସେ ଅପେକ୍ଷା କରିଛନ୍ତି। ପୁଣି କ'ଣ ନା ଶ୍ରବଣା, ସେ କେବଳ ଭଗବାନଙ୍କ ନାମ କୀର୍ତ୍ତନକୁ ସେ ଶ୍ରବଣ କରୁଥିଲେ, ତେଣୁ ତାଙ୍କ ନାଁ ଶ୍ରବଣା। କାରଣ ନିଜ ବାହାଘରରେ ଗୋଟେ ଛେଳି ମେଣ୍ଢା କଟା ହେବ, ଅନ୍ୟ ଜନ୍ତୁମାନଙ୍କୁ ଜୀବଜନ୍ତୁମାନଙ୍କର ଜୀବନ ନେଇକରି ଆମର ଭୋଜି ହେବ, ଏ ବାହାଘରର ମୂଲ୍ୟ କ'ଣ? ମୁଁ ବାହା ନହେଲେ ତ ଏମାନେ ବଞ୍ଚିଯିବେ। ତେଣୁ ସେ ବାହା ହେଲେନି। ତାଙ୍କ ଏଇଥିପାଇଁ ଶ୍ରବଣା ଶବରୀ ବାହା ହେଲେନି ଯେ ମୋ ବାହାଘରରେ ମୋ ବାପା ରଖିଛନ୍ତି ଗୋଟେ ବଢ଼ିଆ ବଢ଼ିଆ ଛେଳି, ଏମାନଙ୍କୁ କାଟିବେ, ଏମାନଙ୍କ ମୁହଁ ଦେଖିଲେ ଏମାନେ କାଲି ସକାଳେ ହଣା ହେବେ। ଆଚ୍ଛା, କେତେ ଦୁଃଖ କଥା ଇଏ। କିଛି ଲୋକ ପାଟି ସ୍ୱାଦ କରିବେ, ସୁଖ ପାଇବେ ଏମାନଙ୍କୁ ଦୁଃଖ ଦେଇକି। ଯଦି ମୁଁ ବାହା ନ ହେବି ତାହେଲେ ଏମାନେ କଟା ହେବେନି, ଦିଅ ରାତି ରାତି ଘର ଛାଡ଼ିକି ଚଲ। କିନ୍ତୁ ଆମେ କ'ଣ କରୁଛେ? ସେ ପରାଗ ହଉ ଗ୍ରହଣ ହଉ, ସିଏ ତ ସବୁ ଦୁନିଆ ଅଲଗା କଥା। ପ୍ରଥମ କଥା, ଆମେ କାହାକୁ ଯେତେବେଳେ ଜୀବଦାନ ଦେଇ ନପାରିବା, ତାଙ୍କର ଜୀବନ ନେବାର ଅଧିକାର ଆମର ନାହିଁ। ଆପଣ ଖାଉନାହାନ୍ତି, କେତେ ଖାଇବେ, ଚିକେନ ଖାଆନ୍ତୁ, ମଟନ ଖାଆନ୍ତୁ, କଥା କିଛି ନାହିଁ ସେଠି। ଖାଇବା ଉପରେ କାହାକୁ ମନା ନାହିଁ, ଆପଣଙ୍କ ଇଚ୍ଛା। ପ୍ରଥମେ ଚିନ୍ତା କରନ୍ତୁ ଯେ ମୁଁ ଯାହା ଖାଉଛି, ମୁଁ ସେ ଆମେ ଏବେ କ'ଣ ଆମେ ଫଳ ଗଛ ଖାଇବା, ଫଳ ଗଛ ଟିକେ ଲଗେଇ ପାରିବା, ତେଣୁ ଫଳ ଖାଇବା ନା। ଆଉ ଆମେ ଚାଉଳ ଖାଉଛେ, ଆରେ ଧାନ ଚାଷ କରୁଛେ, ସେ ଅମଳ ହେଉଛି ତ ଖାଉଛେ ନା। ଆଉ ନଡ଼ିଆ ଗଛଟେ ଲଗେଇ ପାରୁଛେ, ନଡ଼ିଆ ତୋଳି ଖାଉଛେ ନା। ଗୋଟେ କୁକୁଡ଼ାକୁ ଜନ୍ମ କାଟି ସାରିଲା ପରେ ତାକୁ ଜୀବନ ଦେଇ ବଞ୍ଚେଇଲ, ଆଉ ବଞ୍ଚେଇବାର ତ ଅଧିକାର ନାହିଁ, ତମେ ଖାଇବ କାହିଁକି? ପ୍ରଥମତଃ ଏଇଠି ସରିଗଲା। କିନ୍ତୁ ମହାପ୍ରଭୁଙ୍କ ଦୃଷ୍ଟିରେ ଆପଣ କହିବେ ଭଗବାନ ଶିକାର କରିବାକୁ କେମିତି ଯାଉଥିଲେ? ଆରେ ସେତେବେଳେ ଅଶ୍ୱମେଧ ଯଜ୍ଞ ଇତ୍ୟାଦି ଯେତେ ସବୁ କାର୍ଯ୍ୟ ଚାଲିଥିଲା, ଭଗବାନ ଶିକାର କରିବାକୁ ଯାଉଥିଲେ। କ'ଣ ରାଜା ମହାରାଜା ମାନେ ଶିକାର କରନ୍ତି ଜଙ୍ଗଲରେ ଅନ୍ୟ ଜନ୍ତୁମାନଙ୍କ ଉତ୍ପାତରୁ ରକ୍ଷା କରିବା ପାଇଁ। ଦ୍ୱିତୀୟତଃ ମୁନି ଋଷିମାନେ ଯେଉଁ ଗଣ୍ଡା ବଳି ଦେଉଥିଲେ, ଜୀବନ ଦାନ ଦେଇପାରୁଥିଲେ, ସେମାନେ ବଞ୍ଚେଇ ଜୀବନ ନେଇପାରୁଥିଲେ, ବଞ୍ଚେଇ ବି ପାରୁଥିଲେ। କିନ୍ତୁ ଆମେ ବଞ୍ଚେଇ ପାରିବାନି, ଆମେ ମାରିପାରିବା। ଏଇ ହେଉଛି ଆମର ବିଲକ୍ଷଣ। କିନ୍ତୁ ମହାପ୍ରଭୁଙ୍କ ପାଖରେ ସେ ସବୁ ନାହିଁ। ତାଙ୍କ ପ୍ରେମ ରାଜ୍ୟ ନାହିଁ। ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ ମହାପ୍ରଭୁଙ୍କ ପାଖରେ। ତେଣୁକରି ଏଠି କାକୁଡ଼ି ବହୁ ବୀଜ ଫଳ। କାର୍ତ୍ତିକ ମାସରେ ଏକ ଶ୍ରେଷ୍ଠ କଥା, ଏକ ଏଭଳି ଗୋଟିଏ ମାସ, ଇଏ ମାସଟି ଅତି ପୁଣ୍ୟ ମାସ, ଆକୁ ମହାକାର୍ତ୍ତିକ ବୋଲି କୁହାଯାଏ। ମହାକାର୍ତ୍ତିକ, ମହାପଞ୍ଚକ, ଯୋଉଠି ପଞ୍ଚକ 6 ଦିନ ପଡ଼େ ତାକୁ ମହାପଞ୍ଚକ କୁହାଯାଏ। ଏଠି କାର୍ତ୍ତିକରେ କ'ଣ କ'ଣ ବର୍ଜନ କରିବ, କାହିଁକି ବର୍ଜନ କରିବ ନା ଏ ସମୟରେ ବୈଜ୍ଞାନିକ ମତରେ ଆମ ଶରୀର ପାଇଁ କ'ଣ ଆବଶ୍ୟକ ତାହା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। କାରଣ ସବୁ ସମୟରେ ମାନେ ଶୀତ ଦିନରେ ଶୀତ ହେବ, ଏଇ କ'ଣ ବିଜ୍ଞାନ ମନ ଇଚ୍ଛା ଶୀତ କରେଇଦେବ ନା, ଆମ ଉପକାର ପାଇଁ। ସେଥିପାଇଁ ପରା ବିଜ୍ଞାନର ଯାହାକୁ ଆମେ ପୂଜା କରୁଛେ, ଅବଦୁଲ କଲାମ ଆମିଷ ଛାଡ଼ି ଦେଇଥିଲେ, ନନଭେଜ ଛାଡ଼ି ଦେଇଥିଲେ। ଯେଉଁଦିନ ସାରାଭାଇଙ୍କ ସହିତ ଦେଖା ହେଲା, ଗୀତା ପଢୁଥିଲେ ସାରାଭାଇ ସମୁଦ୍ର କୂଳରେ। ହଠାତ୍ ଯେତେବେଳେ ଯାଇ ଦେଖିଲେ ଜଣେ ଲୋକ, କିଏ ସେ ଜଣେ ଦାଢ଼ି ଅଛି, ଏମିତି ସୂକ୍ଷ୍ମ ବସ୍ତ୍ର ପିନ୍ଧିଛନ୍ତି, ବସିକି ଗୀତା ବହି ପଢୁଛନ୍ତି। ସେଠି ଯାଇ କହିଲେ, ଆପଣ କ'ଣ କରୁଛନ୍ତି? ନା ମୁଁ ଗୀତା ପଢୁଛି। ନା ଗୀତା, ଗୀତାରେ କ'ଣ ଅଛି? ନା ଆପଣ, ନା ମୁଁ scientist, I am a scientist, ମୁଁ ସବୁ ବିଜ୍ଞାନ ଦେଖୁଛି। ନା ଆଚ୍ଛା ଆଚ୍ଛା, ଆପଣ କେବେ ଗୀତା ପଢ଼ିଛନ୍ତି? ନା ମୋର ଆବଶ୍ୟକ କ'ଣ? ନା ଆଚ୍ଛା ହଉ। ସେ ଆଉ କିଛି କହିଲେନି ସେ ଭଦ୍ର ବ୍ୟକ୍ତି। କିଛି ସମୟ ପରେ ହଠାତ୍ ଦେଖିଲେ ସବୁ ବ୍ଲାକ୍ କମାଣ୍ଡୋ, ବଡ଼ ବଡ଼ ଗାଡ଼ି ଦୁଇ ତିନିଟା ଯେତେବେଳେ ଆସିଲା, କହିଲେ ଇଏ କିଏ ସେ? ନା ଚାହିଁଦେଲେ ଯେତେବେଳେ ସେ ଗାଡ଼ି ୟାଙ୍କୁ ସ୍ୱାଗତ କରି ନେଇଗଲା, ଇଏ ଆଉ ସମ୍ଭାଳି ପାରିଲେନି, ପଛେ ପଛେ ଦୌଡ଼ିଲେ। କହିଲେ ଆଜ୍ଞା କ୍ଷମା କରିବ, ପରିଚୟ। କାରଣ ଇଏ ଯେଉଁ ସାରାଭାଇ କଲେଜରେ ପଢୁଥିଲେ, ଇଏ ସେଇ ହେଉଛନ୍ତି ସାରାଭାଇ ନିଜେ। ନା ମୋତେ ସାରାଭାଇ ବୋଲି କୁହନ୍ତି। ଆପଣ ବିଶ୍ୱାସ କରିବେନି, ସେ ଯିଏ ଥିଲେ ସେ ଥିଲେ ଅବଦୁଲ କଲାମ। ସେଇ ଦିନଠାରୁ ସେ ଗୀତା ପଢ଼ିବା ଆରମ୍ଭ କଲେ। ତାଙ୍କୁ ନାଁ ରହିଗଲା ଗୀତା ଜ୍ଞାନରୁ ବୈଜ୍ଞାନିକ। ଏବଂ ଆମିଷ ଭୋଜନ ଛାଡ଼ି ଦେଇଥିଲେ, ନନଭେଜ ଖାଇବା ଛାଡ଼ି ଦେଇଥିଲେ। ଏବେ ବି ଆପଣମାନେ ଦେଖନ୍ତୁ ତାଙ୍କ ହିଷ୍ଟ୍ରି ପଢ଼ିକି।
ତେବେ କଥା ଆସୁଛି କ'ଣ, ଆମ ଖାଦ୍ୟପେୟ, ଆପଣ ମନ ସଂଯମ, ବାକ୍ ସଂଯମ, ଖାଦ୍ୟ ସଂଯମ, ଏସବୁରେ ଜେସା ପାନି ଏସା ବାନି, ଜେସା ଅନ୍ନ ବେସା ମନ। ଅର୍ଥ ଆମର ଯେମିତି ମାନେ ଆମେ ପାଣି ପିଇବା, ଆମର ବାଣୀ ସେମିତି ବାହାରିବ। ଆମେ ଯଦି ଥଣ୍ଡା ପାଣି ପିଇବା, ଆମର ଆହା ପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ ହେଉଛି, ମହାପ୍ରଭୁ ନୈବେଦ୍ୟମ ସମର୍ପୟାମି। ମହାପ୍ରଭୁଙ୍କୁ ଯେଉଁ ନୈବେଦ୍ୟ, ସେ ନୈବେଦ୍ୟର ଦର୍ଶନରେ ଜୀବ କୋଟିଏ ଜନ୍ମର ପୁଣ୍ୟ ମାନେ ଲାଭ କରିଥାଏ ମହାପ୍ରଭୁଙ୍କ ନୈବେଦ୍ୟ ଦର୍ଶନରେ। ଆଉ ମହାପ୍ରଭୁଙ୍କୁ ଏଇଥିପାଇଁ ମହାପ୍ରଭୁଙ୍କର ଯେଉଁ ନୈବେଦ୍ୟ ମହାପ୍ରଭୁ ଗ୍ରହଣ କରୁଛନ୍ତି, ସେ ନୈବେଦ୍ୟ ଗ୍ରହଣରେ କୁହାଯାଉଛି ମହାପ୍ରଭୁଙ୍କ ଫୁଲେନ୍ଦି ବରକାନ୍ତି ବିନ୍ଦୁ ବଦନମ ବର୍ହାବତଂସ ପ୍ରିୟମ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରମ ପୀତାମ୍ବରମ ସୁନ୍ଦରମ ଗୋପୀନାଂ ନୟନୋତ୍ପଲାର୍ଚିତ ତନୁ ଗୋଗୋପ ସଂଘାବୃତମ ଗୋବିନ୍ଦମ କଲବେଣୁବାଦନ ପରମ ଦିବ୍ୟାଙ୍ଗଭୂଷಂ ଭଜେ। ମହାପ୍ରଭୁ, ଆପଣଙ୍କର ଇଏ ମାନେ ଦିବ୍ୟାଙ୍ଗକୁ ଭୂଷଣକୁ ଦେଖିକି ମୁଁ ନତମସ୍ତକ ହେଉଛି ଏବଂ ଏ ମୋର ଏଇ ସାମାନ୍ୟ ଗୋଟିଏ ଛୋଟିଆ ଛୋଟିଆ ହସ୍ତ ଦୁଇଟିରେ ମୁଁ ଅର୍ପଣ କରୁଛି ଆପଣଙ୍କୁ। ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ପ୍ରସାଦ। ଏପଟେ ତାଳି ମାରିକି ଅର୍ପଣ କଲେ, ନମସ୍କାର ମଧ୍ୟ କରୁଛନ୍ତି। ନମସ୍କାର କରିକି ଏବଂ ଏଠାରେ ଏକ ଶ୍ରେଷ୍ଠ କଥା ଆସୁଛି କ'ଣ, ଯେହେତୁ ମହାପ୍ରଭୁ ମଙ୍ଗଳମୟ, ତେଣୁକରି ମହାପ୍ରଭୁଙ୍କ ପାଖରେ ସେ କହୁଛନ୍ତି ଯେ ଦେବଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତମ ଭବସାଗରେ। ମହାପ୍ରଭୁଙ୍କର ଦର୍ଶନରେ ଜୀବ ଏବଂ ଭକ୍ତମାନେ ବଡ଼ ଆନନ୍ଦ ହୋଇଥାନ୍ତି, କାରଣ ତାଙ୍କ ପୂଜାରେ ଭକ୍ତ ଯଦି ଆନନ୍ଦ ଅନୁଭବ ନ କରିବ, ଆଉ କୌଣସିଥିରେ ଆନନ୍ଦ ଆସିବନି, ସେ ପାଇବନି। ତାଙ୍କ ଦର୍ଶନରେ ଯଦି ଆନନ୍ଦ ଅନୁଭବ ନ କରିବ, ତାହେଲେ ସେ ଅନ୍ୟ କିଛି। ଏପଟେ ମହାପ୍ରଭୁଙ୍କର କର୍ପୂର ବର୍ତ୍ତକ, ଅର୍ଥାତ୍ କର୍ପୂର ଏବଂ ଆଳତି, ମହାପ୍ରଭୁଙ୍କର ବର୍ତ୍ତମାନ ଆଳତି, ଆଳତିରେ ମହାପ୍ରଭୁଙ୍କୁ କର୍ପୂର ବର୍ତ୍ତକ କ'ଣ ଅଛି ନା ଏଠି ପ୍ରସ୍ତୁତ କରୁଛନ୍ତି ଯେଉଁ ମାନେ ଆଳତି ବଳିତା ଗୁଡ଼ିକ ସବୁ ସଜଉଛନ୍ତି, ନିଜେ ଘୃତ ଲଗେଇ ନିଜେ ଏଠି ପ୍ରସ୍ତୁତ କରୁଛନ୍ତି। ଯେଉଁଠି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ରତ୍ନ ସିଂହାସନ ପାଖରେ ଅନେକ ସେବକଙ୍କର ମାନେ ଆବଶ୍ୟକ ପଡ଼ିଥାଏ, ଏଠି କିନ୍ତୁ ଏକା ଏକ ସେବା, ନିଜେ ସବୁକିଛି ନିଜେ ମାନେ ବଳିତା ସଜେଇ ଦେବା, ନିଜେ ମହାପ୍ରଭୁଙ୍କୁ ପ୍ରସାଦ ଲଗେଇ ଦେବା, ନିଜେ ମହାପ୍ରଭୁଙ୍କୁ ପୁଷ୍ପମାଳ ପିନ୍ଧେଇ ଦେବା, ଇଏ ସବୁଠାରୁ ଅଧିକ କାମ ଆଉ ସବୁଠାରୁ ଅଧିକ ସମୟର କଥା ଇଏ, ଆଉ ଅଧିକ କଷ୍ଟଦାୟକ। କିନ୍ତୁ ଏଠି କଷ୍ଟ କିଛି ନାହିଁ, ତାଙ୍କ କାମରେ କଷ୍ଟ କେବେ ଆସେନି। ଆପଣ ଦେଖିବେ ମହାପ୍ରଭୁଙ୍କ ଏ ଯେମିତି ଖାଲିଟାରେ ଯଦି ବୁଢ଼ୀ ବୁଢ଼ୀ ମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବେ ନାଚୁଛନ୍ତି, ଆଜିକେ ଅନବରତ ଭାବରେ ଆସିକି ଏପଟେ 15 5 20 ଦିନ ହେଲାଣି, 20 ଦିନ ହେଲାଣି ଗୋଟିଏ ସମୟରେ କେଡ଼େ ସୁନ୍ଦର ଭାବେ ନାଚୁଛନ୍ତି। ଆପଣ ଘରେ 2 ଦିନ ନାଚିକି ଦେଖିଲେ ଖାଲି ଟେକା ଗୋଟେ ପକେଇଦେବେ, ବିରାଡ଼ି କୁକୁରଟାକୁ ଟେକା ପକେଇଦେଲେ ହାତ ବିନ୍ଧା ହେଇଯାଇଥିବ। ଏ ବୟସରେ ହାଡ଼ ଗୁଡ଼ାକ ଟାଣ ହେଇଗଲାଣି, ଟିକେ ନାକୁ ଖସିଗଲା ଆଉ ଲାଗିବାର ସମ୍ଭବ ନାହିଁ, ଭାରି କଷ୍ଟ। କିନ୍ତୁ ଏମାନେ କେମିତି ନାଚୁଛନ୍ତି? ତେଣୁ ତାଙ୍କ କାମରେ କଷ୍ଟ ଆସେନି, ସେ କଷ୍ଟକୁ ସେ ହରଣ କରିନିଅନ୍ତି। ତେଣିକି ସେଇଥିପାଇଁ ତ ତାଙ୍କ ନାଁ କୃଷ୍ଣ। ଯେ କୃଷ୍ଣ କାହିଁକି ଅଛନ୍ତି? ଅନ୍ୟର କଷ୍ଟକୁ ସେ ହରଣ କରିଥାନ୍ତି। ତେବେ ପୁଣି ସେଇଥିପାଇଁ ତାଙ୍କ ନାଁ ହରି, ଅନ୍ୟର ଦୁଃଖକୁ ସେ ହରଣ କରିଥାନ୍ତି। ସେଇଥିପାଇଁ ତାଙ୍କର ହୃଦୟଟା କ'ଣ ପ୍ରଶାନ୍ତ, ପ୍ରଶାନ୍ତମୟ, ସେ ସଦାବେଳେ ଶାନ୍ତ ଏବଂ ବିଶାଳ ହୃଦୟ, ତେଣୁ ସେ ପ୍ରଶାନ୍ତ। ପୁଣି ସେଇଥିପାଇଁ ସେ କ'ଣ ନା ମହାପ୍ରଭୁଙ୍କ ପାଖରେ ସେ ପ୍ରଶାନ୍ତ ହୃଦୟରେ ପ୍ରଶାନ୍ତଙ୍କ ପାଖରେ ସେବା କରିବାକୁ କିଏ ସେ ନା ଲକ୍ଷ୍ମଣ। ପ୍ରଶାନ୍ତ ଠାକୁରଙ୍କ ପାଖରେ ସେବା କିଏ କରିବ ନା ଲକ୍ଷ୍ମଣ। ପ୍ରଶାନ୍ତ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରାମଙ୍କ ରୂପରେ ରହିଲା ବେଳକୁ ଅଛନ୍ତି କିଏ ସେ ସେବା କରୁଛନ୍ତି ଲକ୍ଷ୍ମଣ। ସଦାବେଳେ ଦଣ୍ଡ ହେଇକି ରହିଛନ୍ତି ପ୍ରଶାନ୍ତ। ଏଇ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ହରି ଓಂ। ବିଷ୍ଣୋରରାଟମସି ବିଷ୍ଣୋ ସ୍ନପ୍ରେଷ୍ଠୋ ବିଷ୍ଣୋ ଶିଉରସି ବିଷ୍ଣୋର୍ଧ୍ରୁବୋସି ବୈଷ୍ଣବମସି ବିଷ୍ଣବେ ତ୍ୱା। ମହାପ୍ରଭୁଙ୍କୁ ଆଳତି ସମର୍ପଣ ଏବଂ ମହାପ୍ରଭୁଙ୍କୁ ଏଇଠି ଦେଖୁଛନ୍ତି, ଇଏ ହେଲା କ'ଣ କର୍ପୂର ଆଳତି, ୟା ପରେ ବର୍ତ୍ତକ। କେତେ ସୁନ୍ଦର ମହାପ୍ରଭୁଙ୍କର ଏ ରୂପ ଆପଣମାନେ ଦର୍ଶନ କରୁଛନ୍ତି ପ୍ରାତଃ ସମୟରେ, ପୁଣି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଇଏ ଦର୍ଶନକୁ ଦେଖିଲା ବେଳକୁ ସତରେ ବାସ୍ତବରେ ଏମିତି ମହାପ୍ରଭୁ ଆମକୁ ସବୁଦିନ ଦର୍ଶନ ଦେଉଥାନ୍ତି। କାହିଁକି ନା ତାଙ୍କ ଦର୍ଶନ ବ୍ୟତୀତ ଏ ଆଖି ଯୋଉଦିନ ଦର୍ଶନ କରି ନ ପାରୁଛି, ସେଦିନ ସେ ଆଖି ଫୁଟିଗଲା ଭଳି ଲାଗୁଛି ମହାପ୍ରଭୁଙ୍କର ଏଇ ରୂପକୁ ଦେଖିଲେ। ସେତିକି ଯଦି ଭାଗ୍ୟରେ ଥିବ, ସତରେ ସତେ କିଏ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ଏ ରାଧା ଗୋବିନ୍ଦ। ଏ ବୃନ୍ଦାବନ ଯିବା, ଏଠି କୋଟି ବଦ୍ରିକା କୋଟି କାଶୀ ତୋର ଚରଣ ଯୁଗ ରାଶି। ଚରଣ ଯୁଗଳରେ ଏଠାରେ ମହାପ୍ରଭୁଙ୍କର ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟಂ ବରେଣ୍ୟಂ ବରଦಂ ଶୁଭಂ ନାରାୟଣಂ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍। ଲାଭସ୍ତେଷାಂ ଜୟସ୍ତେଷାಂ କୃତ ତେଷାಂ ପରାଜୟ ଯେଷାମିନ୍ଦିବର ଶ୍ୟାମ ହୃଦୟସ୍ଥୋ ଜନାର୍ଦ୍ଦନ। ହେ ପ୍ରଭୁ, ତମେ ଯେମିତି ବି ଥାଅ, ଯୋଉଠି ବି ଥାଅ, ମୋର ହୃଦୟରେ କେମିତି ସଦାବେଳେ ବିରାଜମାନ କରୁଥାଅ। ମୁଁ ଏମିତି ତୁମର ଆଳତି ଦେଖୁଥାଏ। ଏପରି ହାତଟି ଖାଲି, ଏଠି ଘଣ୍ଟି ବାଜିବା ନାହିଁ। କାହିଁକି ନା ଘଣ୍ଟି ବଜେଇଲେ ହାତ ବନ୍ଦ ହେଇଯିବ। କାଳେ ମହାପ୍ରଭୁଙ୍କ ସେବାରେ କିଛି ବିଚ୍ୟୁତି ହେବ କି ଆଉ ଗୋଟିଏ ହାତ ପ୍ରସ୍ତୁତ ହେଇ ରହିଛି, କାଳେ ହାତର କୌଣସି ଅସୁବିଧା ହେଇଯିବ କି ଆଉ ଗୋଟିଏ ହାତ ପ୍ରସ୍ତୁତ ହେଇ ରହିଛି। କିନ୍ତୁ ଜୀବ କ'ଣ କରିଛି? ଜନ୍ମ ବେଳେ ଆପଣ ଦେଖିବେ, ଇଏ ଗୋଟେ ହାତ ଖାଲି, ଆଉ ଗୋଟେ ହାତ ଏଠି। କିନ୍ତୁ ଜୀବ ଯେତେବେଳେ ଜନ୍ମ ହେଲା, ମା ବଚା, ଆହା କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କୁ ଏ ଆଳତି ଦର୍ଶନର ସୌଭାଗ୍ୟ। ସମସ୍ତେ ଆଜି ବଡ଼ ଭାଗ୍ୟବାନ, ସମସ୍ତେ ଆଜି ଦର୍ଶନ। କିଏ କ'ଣ ମୁଁ କହିପାରିବିନି, ମୁଁ ଆଜି ବଡ଼ ଭାଗ୍ୟବାନ। ହୁଏତ କାଲିକି କ'ଣ ହବ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଝୁଣ୍ଟି ପଡ଼ିଲେ ଯେଉଁ ଲୋକ ଉଠି ପାରିବନି, କାଲି ଯେ ଏ ଅଧମ ଆପଣଙ୍କ ସାମ୍ନାରେ ଏମିତି ମହାପ୍ରଭୁ ପତିତ ପାବନକୁ ଦେଖୁଥିବ, ସେ କଥା ମୁଁ କହିପାରିବିନି। କାହିଁକି ନା ଝୁଣ୍ଟି ପଡ଼ିଲେ ଉଠିବାର ଶକ୍ତି ନାହିଁ। ହଉ, କିନ୍ତୁ ମନ କହୁଛି, ହେ ପ୍ରଭୁ, ଏମିତି ତମକୁ ଦେଖୁ ଦେଖୁ ଏଠି ମାନେ ଅତର ସିଞ୍ଚନ କରାଯାଉଛି। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁ କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ ନାସାଗ୍ରେ ବରମୌକ୍ତିକମ କରତଲେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତମ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ମହାପ୍ରଭୁ ଗୋପାଳ ଚୂଡ଼ାମଣି, ଗୋପାଳଙ୍କର ଚୂଡ଼ାମଣି। ଏଠି ଗୋପାଳ ସମସ୍ତଙ୍କ ପାଳନ କର୍ତ୍ତା ସେ। ଗୋ କହିଲେ ଏଠି ଗୋ ଅର୍ଥାତ୍ ଇନ୍ଦ୍ରିୟ, ଗୋ ଅର୍ଥାତ୍ ଗାଭୀ, ଗୋ ଅର୍ଥାତ୍ ମାନେ ଏଠି ଆକାଶ, ଗୋର ଅନେକ ଅର୍ଥ ଆସିଛି ଏଠି। କାରଣ ବେଦ ଭାଷାରେ ସେଇଥିପାଇଁ ବେଦକୁ ସରଳୀକରଣ, ତାପରେ ଉପନିଷଦ, ପୁଣି ପୁରାଣ, ପୁରାଣ ଇତିହାସ ପରେ ମହାପ୍ରଭୁଙ୍କର ଆଲଟ। ମହାପ୍ରଭୁଙ୍କୁ ଯେତେବେଳେ ଆଲଟ, କେଡ଼େ ସୁନ୍ଦର ଭାବରେ ଆଲଟ ଚାଲିଛି। ମହାପ୍ରଭୁ ଏଇ ଯେଉଁ ଆଲଟ ସେବାରେ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ ପୁରୁଷ ଏବେଦଗୁଁ ସର୍ବଂ ଯଦ୍ଭୂतं ଯଚ୍ଛ ଭାବ୍ୟମ୍ ଉତାମ୍ରେ ତତ୍ତ୍ୱସ୍ୟେଶାନୋ ଯଦନ୍ନେନାତିରୋହତି ଏତାବାନସ୍ୟ ମହିମାतो ଜାୟାଶ୍ଚ ପୁରୁଷ ପାଦସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟାମୃତଂ ଦିବି। ମହାପ୍ରଭୁଙ୍କୁ ବଡ଼ ସୁନ୍ଦର ଭାବରେ ଏଠି ଚାଲିଛି ମହାପ୍ରଭୁଙ୍କର ଆଲଟ। ତେଣୁ ଚାମର ଆଲଟ, ଇଏ ସବୁ ପବନର ସେବା, ଅଗ୍ନିଙ୍କର ସେବା ଆଳତିରେ ଇଏ ସମସ୍ତେ ସେପଟେ ବ୍ରହ୍ମା ଶଙ୍କର ହାତ ଯୋଡ଼ି ଠିଆ ହେଇଗଲେ, କହିଲେ ଆମେ ଆଉ କ'ଣ କରିବୁ, କେବଳ ଖାଲି ସ୍ତୁତି କରିବୁ। କିନ୍ତୁ ଏପଟେ ଅଗ୍ନି, ପବନ ଏବଂ ଅନ୍ୟ ପକ୍ଷରେ ବରୁଣ ମଧ୍ୟ ଜଳ ଦ୍ୱାରା ଆପଣ ବରୁଣ ପଞ୍ଚ ମହାଭୂତ ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହିଲେ। ତେଣୁକରି ଏଠି କ'ଣ ହେଲା ନା ସେଇଥିପାଇଁ ଗୋଟିଏ କଥା ସେ ଶେଷରେ ଗୋଟିଏ ସୁନ୍ଦର କଥା କହିଲେ, ଚନ୍ଦ୍ର ଏଠି ବିନ୍ଦୁ ଆପଣ ଦେଖିଲେ ଧଳା, ଯେ କି ଚନ୍ଦ୍ର ବିନ୍ଦୁ ଲାଗିଛି, ଚନ୍ଦ୍ର ବିନ୍ଦୁଟି ହେଉଛନ୍ତି ସୂର୍ଯ୍ୟ। ତେଣୁ ଆଲଟ ଆହୁରି ଥରେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଆଲଟ କରାଯାଉଛି। ଏଇ ଯେଉଁ ଆଲଟ, ୟା ପରେ ପୁଣି କ'ଣ ନା ଚାମର। ଚାମର ସେବାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଚାମର ସେବା ଆପଣ ଦେଖିବେ, ସେ ଚାମରରେ କ'ଣ ନା ମହାପ୍ରଭୁଙ୍କୁ ମନ୍ଦ ମନ୍ଦ ବାୟୁ ପ୍ରବାହିତ ହେବ। ଦେଖନ୍ତୁ ଧଳା, ସଦାବେଳେ ଧଳା, ଅର୍ଥ ଏହାର କେତେ ଯତ୍ନ। ମହାପ୍ରଭୁ ଧବଳର କଳା ହେଲେ ମଧ୍ୟ ଶ୍ରେଷ୍ଠ ଧବଳର ପ୍ରତୀକ, ତାଙ୍କ ମନ ସଦାବେଳ ପାଇଁ ନିର୍ମଳ। ତେଣୁକରି ମହାପ୍ରଭୁଙ୍କ ପାଖରେ କ'ଣ କରାଯାଏ? ମହାପ୍ରଭୁଙ୍କୁ ଚାମର ସିଞ୍ଚନ। ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହର ତ୍ୱಂ ସଂସାରಂ ଦ୍ରୁତତମସାରಂ ସୁରପତେ ହର ତ୍ୱಂ ପାପାନାಂ ବିତତିମ ପରାମ ଯାଦବ ପତେ। ଅହୋ ଦୀନନାଥಂ ନିହିତମଚଲಂ ପାତୁମଚଲಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଠି ସୁନ୍ଦର ଭାବରେ ଶୁଦ୍ଧ ଓଡ଼ିଆରେ ୟାକୁ କହିଲେ, କରବାରେ ପାରି ଘୋର ଭବବାରି ଅସାର ଏହି ସଂସାର, ମୋ ପାପ ପାର ତୁମେ କୃପା କର ଆଶ୍ରିତ ପଦ୍ମ ପୟର। ପ୍ରଭୁ ଦୀନନାଥ ପଦ ତ ନିଶ୍ଚିତ ସେ ପଦ ପଦ୍ମେ ଆଶ୍ରିତ, ଆହେ ଜଗନ୍ନାଥ ମୋ ନୟନ ପଥ କର ହେ ସଦା ମଣ୍ଡିତ। ହେ ପ୍ରଭୁ, ମୋର ନୟନ, ଏ ନୟନ ସଦାବେଳ ପାଇଁ ତୁମରି ଏଇ ଚକା ଆଖିକୁ ଦେଖୁଥାଉ, ଏଇ ଚକା ଆଖିରେ ମନ ଲାଖିଥାଉ। ତେଣୁ ସଦାବେଳ ପାଇଁ ତୁମ ଚରଣରେ, କାରଣ ଅନାଥର ନାଥ ଅଟ ହୋ, ତୁମ ନାମ ଅନନ୍ତ, ଅନ୍ତର୍ଜାମୀ ପ୍ରଭୁ ମହିମା ତାହା କେ କରୁ ଅନ୍ତ, କିଏ ସେ ଅନ୍ତ କରିବ? ମୁଁ କିଛି ଜାଣିନି, କିଛି ମାନେ ବର୍ଣ୍ଣନା କରି ପ୍ରଭୁ ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ, ହେଲେ ପିତା ତୁମେ କୁମାତା କୁପିତା ହେବାର ତ ଜାଣି ନାହିଁ। ମୁଁ କେବେ ଜାଣିନି ତୁମେ କାହା ଉପରେ ମାନେ କୋପ କର, ତମେ କେତେବେଳେ କୁମାତା ହୁଅନି କି କେତେବେଳେ କୁପିତା ହୁଅନି। ଦେଖୁଛନ୍ତି ମହାପ୍ରଭୁଙ୍କର ନୀଳଚକ୍ର, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପତିତ ପାବନ ବାନା ଫରଫରେଇ ଉଡୁଛନ୍ତି। ଧ୍ୱଜାର ଅବଲୋକନ, ଏପଟେ ପତିତ ପାବନ, ସେପଟେ ପତିତ ପାବନ ବାନା। ଭକ୍ତ କ'ଣ କହୁଛି ମହାପ୍ରଭୁ? ପତିତ ପାବନ ବାନା ଆଉ କେତେ ବେଳକୁ। ହେ ପ୍ରଭୁ, ଆପଣ ପରା ପତିତ ପାବନ ଉଡ଼ଉଛନ୍ତି, ହେଲେ ମୋ ଭଳି ପତିତର ଡାକ କ'ଣ ଶୁଭୁନି? ମୋ ଭଳି ପତିତର ଗୁହାରି କଥା କ'ଣ ଆପଣଙ୍କ କାନରେ ପ୍ରବେଶ କରୁନି? ଆପଣ କ'ଣ ମୋ କଥାକୁ ଶୁଣିବାକୁ ଇଚ୍ଛା କରୁନାହାନ୍ତି? ନ ଶୁଣିଲେ ଶୁଣନ୍ତୁ ପଛେ, ମୁଁ କିନ୍ତୁ ଡାକିବାରୁ କେବେ ବିଚ୍ୟୁତି ହେବିନି। ମୁଁ ଏମିତି ସଦାବେଳେ ଡାକୁଥିବି। ଯିବ କୁଆଡ଼େ? ନିଶ୍ଚିତ ଭାବରେ ତୁମେ ଶ୍ରବଣ କରିବ। ଆଉ ମହାପ୍ରଭୁ କେବେ ମନା କରନ୍ତିନି। ବାସ୍ତବରେ ମହାପ୍ରଭୁ ସଦାବେଳେ ଚାହିଁଛନ୍ତି ମୋ ଭକ୍ତ ମୋତେ ଡାକୁ, ମୋ ଭକ୍ତ ମୋ ପାଖକୁ ଆସୁ, ମୋ ଭକ୍ତ ମୋତେ ଦେଖୁ। ତେଣୁ ଭକ୍ତ ପାଇଁ ସିଏ ନା ତ ଲକ୍ଷ୍ମୀକି ପସନ୍ଦ କରନ୍ତି, ନା ତ ଭକ୍ତ ପାଇଁ ବ୍ରହ୍ମାଙ୍କୁ ପସନ୍ଦ କରନ୍ତି, ନା ତ ସେ କାହାରିକି ଭକ୍ତ ବ୍ୟତୀତ ସେ ଅନ୍ୟ କାହାକୁ ଭଲ ପାଆନ୍ତିନି। କାହିଁକି ନା ଆପଣମାନେ ଦେଖିବେ ବଳରାମ ଦାସଙ୍କ ଉଦାହରଣ, ଲକ୍ଷ୍ମୀଙ୍କୁ ଟେରି କହିକି ବଳରାମ ଦାସ କହିଲା ବେଳେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ବଳରାମଙ୍କ ପାଖକୁ ଯାଇଛନ୍ତି। କାରଣ ବଳରାମ ଥିଲେ ଶ୍ରେଷ୍ଠ ଭକ୍ତ। ବହୁତ ଗୁଡ଼ିଏ ଦର୍ଶନରେ, ଅନେକ ଦର୍ଶନ ଅଛି ତ ସାଧାରଣ କଥା, ବ୍ରହ୍ମାଙ୍କର ଗର୍ବ ଗଞ୍ଜନ କରିଛନ୍ତି କେବଳ ଭକ୍ତମାନଙ୍କ ପାଇଁ, ଗୋପୀ ଗୋପାଳଙ୍କ ପାଇଁ। ତେବେ ଏଇ ମହାପ୍ରଭୁ ଗୋପୀ ଗୋପାଳଙ୍କର ଗର୍ବ ଗଞ୍ଜନ କଲେ, ଏ ଅଧମର ଗର୍ବକୁ କ'ଣ ଗଞ୍ଜନ କରିବେନି? ଏ ଅଧମର ମନରେ କେତେବେଳେ ଯେ କ'ଣ ପାପ ତାପ ଗର୍ବ ଇଏ ମଣିଷ ମାତ୍ରକେ ମାନେ କ'ଣ ଆଉ ବର୍ଣ୍ଣନା କରିପାରିବ? କେବଳ ଖାଲି ତାଙ୍କ ମୂର୍ତ୍ତିକୁ ଦେଖିଲା ବେଳକୁ ଏତିକି କହିବ, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ଆଳତି ଆପଣ ଦର୍ଶନ କଲେ, ଆଲଟ ଦର୍ଶନ କଲେ, ସକାଳୁ ହବିଷ୍ୟାଳୀମାନଙ୍କୁ ଦର୍ଶନ କଲେ। ଆହୁରି ଗୋଟିଏ ଜିନିଷ ବାକି ରହିଛି, ଭକ୍ତମାନଙ୍କର ଅନୁଭୂତି ଏବଂ ଭକ୍ତମାନଙ୍କ ସହିତ ଆଳାପର ସମୟ।